ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟରେ ବଢୁଛି ରାଜନୈତିକ ଉଷ୍ମତା। ସବୁ ରାଜନୈତିକ ଦଳ ମଧ୍ୟରେ ବଢୁଛି ତତ୍ପରତା। ବିଭିନ୍ନ ଦଳରେ ଦେଖିବାକୁ ମିଳୁଛି ନୂଆ ଚେହେରା, ବଦଳୁଛି ରାଜନୈତିକ ସମୀକରଣ, ଜନ୍ମ ନେଉଛି ନୂଆ ନୂଆ ଦଳ। ହକି ବିଶ୍ୱକପ୍ର ହାଇଭୋଲ୍ଟେଜ ମାହୋଲ ଭିତରେ ବି ଥମୁନି ରାଜନୈତିକ ଗତିବିଧି। କିଛି ପ୍ରଶାସକ ଆସିଛନ୍ତି ରାଜନୀତିରେ, ଆଉ କିଛି ବରିଷ୍ଠ ନେତା ଦଳ ଛାଡ଼ିଥିବା ବେଳେ ଆଉ କିଛି ନେତା ନିଜ ନିଜ ଦଳ ପ୍ରତି ବିମୁଖ ହୋଇ ରହିଛନ୍ତି। ସବୁ ରାଜନୈତିକ ଦଳର ଗତିବିଧିକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ବଦଳୁଛି ରାଜନୀତି। ତେବେ ନିର୍ବାଚନ ଯେତିକି ପାଖ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ଆଉ କିଛି ମାସ ରହିଛି ସାଧାରଣ ନିର୍ବାଚନକୁ, କିନ୍ତୁ ତା ଭିତରେ ଦେଖିବା କି ନୂଆ ନୂଆ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୁକ୍ତ ବିଯୁକ୍ତ ଯେମିତି କିଛି ନୂଆ ଦଳରେ ସାମିଲ ହେଉଛନ୍ତି, ଆଉ କିଏ ଦଳ ଛାଡୁଛନ୍ତି ଏବଂ ଆଶା କରାଯାଉଛି ଆଗକୁ ମଧ୍ୟ ଏହି ଚିତ୍ର ଦେଖିବାକୁ ପାଇବେ ଓଡ଼ିଶାବାସୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଉର୍ମିଳା ମହାପାତ୍ର ଅଛନ୍ତି ବିଜେପି ପ୍ରବକ୍ତା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଅଛନ୍ତି କଂଗ୍ରେସ ନେତା, ଚକ୍ରଧର ଦାସ ଅଛନ୍ତି ବିଜେଡି ପ୍ରବକ୍ତା, କେଦାର ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଉର୍ମିଳା ମ୍ୟାଡାମ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା କି ରାଜ୍ୟ ରାଜନୀତି ଏକ ପ୍ରକାର ଉଷ୍ମ ହୋଇଛି, ହାତରେ ଦେଖିବା କି କିଛି ମାସ ରହିଲା ସାଧାରଣ ନିର୍ବାଚନକୁ, ତା ପୂର୍ବରୁ ରାଜନୈତିକ ସମୀକରଣ ବଦଳୁଛି କି, ଏଇଥିପାଇଁ ଚର୍ଚ୍ଚା କି ଅପରାଜିତା ଷଡ଼ଙ୍ଗୀ ଯେଭଳି ଭାବରେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଉତ୍ସାହର ସମୟ, ଉତ୍ସାହର ଦିନ ପାଖେଇ ଆସୁଛି। ଯେହେତୁ ଅପରାଜିତାଙ୍କୁ ସାମିଲ କରି ଭାଜପା ଆଉ ଟିକେ ମଜବୁତ ହେବ, ଆଉ ଟିକେ ଶକ୍ତିଶାଳୀ ହେବ। କିନ୍ତୁ ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟରେ କେଉଁ ରୂପରେ, କେଉଁ ଭୂମିକାରେ ଦେଖିବାକୁ ପାଇବେ, ବିଧାୟକ ନା ସାଂସଦ ଭାବରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର ଯୋଗଦାନ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବହୁତ ବଡ଼ ଶ୍ରେୟ ନିଶ୍ଚିନ୍ତ ଭାବରେ ଆଣିଦେବ, ଏ କଥା ମୁଁ କହିବି। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ଆଜି ଅନେକ ଲୋକ ସାମିଲ ହେଉଛନ୍ତି, କିନ୍ତୁ ଅପରାଜିତା ମ୍ୟାଡ଼ାମଙ୍କ ସପକ୍ଷରେ ମୁଁ ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କରେ କହିବି, ଦୁଇ ପଦ କହିବି ଏଇଥିପାଇଁ, କାରଣ ମୁଁ ତାଙ୍କ ସହିତ ଦୀର୍ଘଦିନ ଧରିକି କାମ କରିଛି। ମୁଁ ଯେତେବେଳେ ବିଏମ୍ସିରେ ଡେପୁଟି ମେୟର ଥିଲି, ମ୍ୟାଡ଼ାମ ସେତେବେଳେ ବିଏମ୍ସିରେ କମିଶନର ଥିଲେ। ତେଣୁ ଆମେ ଯେତେବେଳେ ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଥିବା ବିଭିନ୍ନ ମହିଳାଙ୍କୁ ଯେତେବେଳେ ଦେଖିବା, ସେଇ ମହିଳାମାନଙ୍କ ଭିତରେ ଅନେକ ଲେଡି ଆଇଏଏସ୍ ଅଫିସର ଅଛନ୍ତି, ମୁଁ କହିବି ନାହାନ୍ତି ବୋଲିକି ନୁହେଁ, କିନ୍ତୁ ମ୍ୟାଡ଼ାମ ଅପରାଜିତାଙ୍କର ଗୋଟେ ଗୁଣାବଳୀ ଯେତେବେଳେ ଆମେ ଦେଖିଛୁ ଅତି ପାଖରୁ, ମୁଁ ଯେତେବେଳେ ତାଙ୍କୁ ଦେଖିଛି, ତାଙ୍କର କାର୍ଯ୍ୟଶୈଳୀ ଦେଖିଛି, ଯେଉଁଟା ମୁଁ ମାନେ ଆମେ ଯେତେବେଳେ ମାନେ ପଢ଼ିଛୁ ବା ଯଦି ନାରୀ ଉପରେ ଯେଉଁ ଜିନିଷ ବ୍ୟାଖ୍ୟା କରାଯାଏ, ଯେମିତି ଗୋଟେ ନାରୀ ଯଦି ତାକୁ ଆମେ ବିଭିନ୍ନ ମାନେ ପ୍ରକାର ଦେଖିବା, ବିଭିନ୍ନ ପ୍ରକାର ଯଦି ବିଚାର କରିବା, ଯଦି ନାରୀର ସଂଜ୍ଞା ଆମେ ବାହାର କରିବା, ଯେମିତି ଆକାଶ ପରି ବ୍ୟାପକ, ସମୁଦ୍ର ପରି ଗଭୀର, ସୂର୍ଯ୍ୟର ଆଲୋକ ପରି ଉଜ୍ଜଳ ଆଉ ମହୁ ପରି ମଧୁର, ବା ଆପଣଙ୍କର ସୂର୍ଯ୍ୟର ଆଲୋକ ପରି ଉଜ୍ଜଳ ବି ଆମେ ଯଦି କହିବା, ଏ ସମସ୍ତ ଗୁଣକୁ ଯଦି ଦେଖିବା, ସେ ସବୁ ଗୁଣ ଭିତରେ ମ୍ୟାଡ଼ାମ ଅପରାଜିତାଙ୍କ ପାଖରେ ଅନେକ ଗୁଣ ଅଛି।
ତାଙ୍କ ପାଖରେ ତ ଅନେକ ସୁଗୁଣ ରହିଛି ଏବଂ ଯେତେବେଳେ ନିଜର ପ୍ରଶାସନିକ ସେବାରେ ଥିଲେ ଅନେକ ଯୋଉ କାର୍ଯ୍ୟ କରିଛନ୍ତି ତାକୁ ମଧ୍ୟ ଲୋକମାନେ ପ୍ରଶଂସା ମଧ୍ୟ କରୁଛନ୍ତି।
ନାଇଁ
ପ୍ରକୃତରେ ଅପରାଜିତା ଷଡ଼ଙ୍ଗୀ ଭାଜପାକୁ କେମିତି ସାହାଯ୍ୟ କରିବେ ମ୍ୟାଡାମ, ଜାଣିବାକୁ ଚାହିଁବୁ କଣ ଲାଭ ପାଇବ ଭାରତୀୟ ଜନତା ପାର୍ଟି?
ନାଇଁ, ମୁଁ ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କର ଗୋଟେ କଥା, ନାଇଁ, ଶୁଣନ୍ତୁ, ଲାଭ କ୍ଷତି ଏଇଟା ଲୋକ ବିଚାର କରିବେ। ମୋର କହିବାର କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଖାଲି ଆପଣ ଜଣେ ଲେଡି, ମାନେ ଜଣେ ଲେଡି ଆଇଏଏସ୍ ଅଫିସର ବା ଜଣେ ଦକ୍ଷ ପ୍ରଶାସିକା ହିସାବରେ ଖାଲି ଆପଣ ଦେଖୁଛନ୍ତି, କିନ୍ତୁ ଆପଣ ଅପରପକ୍ଷଟା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ମହିଳା ଭିତରେ ଯୋଉ ସୁଗୁଣ ଅଛି, ସିଏ ଜଣେ ସୁଗୁଣ ସମ୍ପନ୍ନା ନାରୀ ମୁଁ କହିବି। ଏବଂ ଦ୍ୱିତୀୟ କଥା ହେଉଛି, ଆମ ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରାକୁ ସେ ଏତେ ଭଲ ଭାବରେ ବୁଝିଛନ୍ତି, ଏତେ ସୁନ୍ଦର ଭାବରେ ସେ ଓଡ଼ିଆରେ କହନ୍ତି ଏବଂ ଲୋକଙ୍କ ସହିତ ମିଶିଯାଆନ୍ତି, ତାଙ୍କଠୁ ଅନେକ ଗୁଣ ଶିକ୍ଷା କରାଯାଇପାରେ।
ଭାଜପାର ମ୍ୟାଡାମ ଯେମିତି ଫୋକସ ରହିଛି ପୂର୍ବ ଭାରତକୁ, 120+ ମିଶନ ରହିଛି ଭାରତୀୟ ଜନତା ପାର୍ଟିର, ତାକୁ ଆଗକୁ ନେବାକୁ କଣ ରହିବ ଅପରାଜିତା ଷଡ଼ଙ୍ଗୀଙ୍କର ଭୂମିକା କଣ ରହିବ?
ନାଇଁ, ଆପଣ ଦେଖନ୍ତୁ, ପ୍ରଥମେ ତାଙ୍କର ଯୋଗଦାନ ଆପଣ ପଚାରିଲେ ଯେ କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଉତ୍ସାହୀ ଏବଂ ତାଙ୍କର ଯୋଗଦାନ, ଏ ଦୁଇଟା କଥା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି ମୁଁ କହିବି। କାରଣ ଭାରତୀୟ ଜନତା ପାର୍ଟିରେ ଗୋଟେ ରାଷ୍ଟ୍ରୀୟ ଦଳ, ମାନନୀୟ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଆଦର୍ଶ ସେ ଦେଖିଛନ୍ତି ଅତି ପାଖରୁ, ଯୋଉଟା ସେ କହିଛନ୍ତି, ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର କାର୍ଯ୍ୟାବଳୀ, ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ରାଜନୀତିକୁ ଆସିବା ରୁଚି ଆଉ ଦୀର୍ଘ 11 ବର୍ଷ ଚାକିରିରୁ ମାନେ ଅବ୍ୟାହତ ନେଇକି ନିଜେ ନିଜେ ସ୍ପଣ୍ଟାନିୟସଲି ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ଯେଉଁ ଯୋଗଦାନ କରିଛନ୍ତି, ସେ ଯାହା ନିଜେ କହିଛନ୍ତି ଯେ ଏହା ଏକ ଗୋଟେ ବିରାଟ ପ୍ଲାଟଫର୍ମ, ମୋତେ ସମାଜ ସେବା କରିବା ପାଇଁ ମୋର ଇଚ୍ଛା ଥିଲା ଏବଂ ଏଇ ପ୍ଲାଟଫର୍ମ ସୁଯୋଗ ଦେବ।
ମ୍ୟାଡାମ, ଦେଖିବା କି ଭାଜପା ଆଗରୁ ଆଜ୍ଞା
ନାଇଁ, ଅନେକ ଶୁଣନ୍ତୁ, ଅନେକ ମାନେ ଲେଡି ଆଇଏଏସ୍ ଅଫିସର ହୁଅନ୍ତୁ ବା ଜେଣ୍ଟସ ହୁଅନ୍ତୁ, ସମସ୍ତେ ଆପଣ ଦେଖିଥିବେ, ମାନେ ଆପଣଙ୍କର ଯେତେବେଳେ ତାଙ୍କର ଅବସର ନିଅନ୍ତି ତାପରେ ରାଜନୀତିକୁ ଓହ୍ଲାନ୍ତି, ସମୟ ପାସ୍ କରିବା ପାଇଁ ହଉ ବା ଗୋଟେ ରୁଚି ହଉ।
ହୁଁ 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 ହୁଁ
କିନ୍ତୁ ମ୍ୟାଡାମଙ୍କ କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ଗୋଟେ ତାଙ୍କର ଗୋଟେ ମାନେ ଆମେ ଗୋଟେ ଅଲଗା ପ୍ରକାର ଭାବନା ଦେଖିଲୁ, ଯୋଉଟା କେବେ ଆମେ ଆଶା କରିନଥିଲୁ, କେବେ କଳ୍ପନା କରିନଥିଲୁ। ମ୍ୟାଡାମ ସିଧାସଳଖ ଯେତେବେଳେ ରାଜନୀତିକୁ ଓହ୍ଲେଇଲେ, ସେ କହିଛନ୍ତି ବହୁ ସିଦ୍ଧାନ୍ତ ପରେ, ବହୁତ ଚିନ୍ତା କଲା ପରେ ମୁଁ ନିଜେ ଯେତେବେଳେ ରାଜନୀତିକୁ ଓହ୍ଲେଇଲି। ତେଣୁ ଗୋଟେ ବହୁତ ମହତ୍ୱାକାଂକ୍ଷା ନେଇକି ଓହ୍ଲେଇଛନ୍ତି।
ଆଜ୍ଞା
ତାଙ୍କ ଭିତରେ ଯୋଉ ନିଷ୍ଠା, ଆତ୍ମବିଶ୍ୱାସ ଆଉ କଠୋର ପରିଶ୍ରମ ଆମେ ଦେଖିଛୁ, ତାଙ୍କୁ ନିଶ୍ଚିତ ଭାବରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚେଇବ ବୋଲି ମୁଁ କହିବି।
ମ୍ୟାଡାମ, ଆଗ ଭାଜପା ଦେଖିବା କି ଆଗ ଅଭିନେତା ଅଭିନେତ୍ରୀଙ୍କୁ ଖୋଜୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଆଇଏଏସ୍ ଆଇପିଏସ୍ ମାନଙ୍କୁ ଖୋଜିବାରେ ଲାଗିଲାଣି କି ଭାରତୀୟ ଜନତା ପାର୍ଟି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ।
ଚର୍ଚ୍ଚା ହଉଥିଲା ଯେମିତି ପ୍ରକାଶ ମିଶ୍ର ପୂର୍ବତନ ପୋଲିସ ଆଜ୍ଞା
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, କୌଣସି ବ୍ୟକ୍ତି ବିଶେଷ ଉପରେ ଆଧାରିତ ଦଳ ନୁହେଁ।
ହୁଁ
ଅସଂଖ୍ୟ କାର୍ଯ୍ୟକର୍ତ୍ତା ହେଉଛନ୍ତି ତାର ଶକ୍ତି। ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟି କୌଣସି ଅଭିନେତ୍ରୀ ବା ଅଭିନେତାଙ୍କୁ ଖୋଜି ନାହିଁ, ବରଂ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସ୍ପଣ୍ଟାନିୟସଲି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ସର୍ବବୃହତ ସଂଗଠନ, ରାଜନୈତିକ ସଂଗଠନ।
ହୁଁ
ତେଣୁ ଏଇ ରାଜନୈତିକ ସଂଗଠନରେ ଯଦି ପ୍ରତ୍ୟେକ ବ୍ୟକ୍ତି ଆସିପାରିବେ, ସେ ପ୍ରଶାସନିକ ସ୍ତରରେ ହଉ ବା ବୁଦ୍ଧିଜୀବୀ ହୁଅନ୍ତୁ, ଆମେ ସ୍ୱାଗତ କରିବୁ।
ଓକେ, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣ ପାଖକୁ ଆସିବାକୁ ଚାହିଁବି। ଆଜ୍ଞା, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା କି ଭାରତୀୟ ଜନତା ପାର୍ଟି ଯୋଉ ପ୍ଲାଟଫର୍ମ ରହିଛି, ତାର ଯୋଉ ସେଟଅପ୍ ରହିଛି, ତାର ଯୋଉ ଫୋରମ୍ ପାଇଁ ଦେଖିବା କି ଆଇଏଏସ୍ ଏବଂ ଆଇପିଏସ୍ ମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଆସିବାକୁ। ବିଜୁ ଜନତା ଦଳ ପ୍ରତି ଦେଖିବା କି ଅନେକ ଆଇଏଏସ୍ ମଧ୍ୟ ଆଇପିଏସ୍ ମଧ୍ୟ ସାମିଲ ହୋଇଛନ୍ତି, ପୂର୍ବରୁ ମଧ୍ୟ ନଜିର ହୋଇଛି। କିନ୍ତୁ କଂଗ୍ରେସ କାହିଁକି ପ୍ରକୃତରେ ଖୋଜି ପାରୁନି ନା କଂଗ୍ରେସର ଆବଶ୍ୟକତା ନାହିଁ?
କି ଆମ ପାଖରେ ଯେତିକି ରାଜନୈତିକ ଶକ୍ତି ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ରାଜନୀତି ସହିତ ରହିଛନ୍ତି, ସମାଜ ସେବା ସହିତ ରହିଛନ୍ତି, ସେମାନଙ୍କୁ ଆମେ ପ୍ରମୋଟ ନ କରି ଏ ଆଇଏଏସ୍ ଜୀବନ ସାରା ଯେଉଁମାନେ ଏସି ଭିତରେ ରହିଲେ, ପୁଣି କୋଟି କୋଟି ଟଙ୍କା ଦରମା ନେଲେ, ସବୁ ପ୍ରକାରର ସୁବିଧା ନେଲେ, ପୁଣି ତାଙ୍କୁ ଆଣିକି କାହିଁକି ଆମେ ଆମ ଜାଗାରେ ବସେଇବୁ? ଆମର ସେଭଳି ଆବଶ୍ୟକତା ନାହିଁ। ଆମେ ବି ଦେଖିଛୁ ଆଗରୁ, ଆମେ ବି ଅନାଦି ସାହୁଙ୍କୁ ଆଣିଥିଲୁ, ତ ବର୍ତ୍ତମାନ ସେ ରାଜନୀତିରେ ଅଛନ୍ତି କି?
ହୁଁ
ତାଙ୍କରି ଦଳରେ, ବିଜେପି ଦଳରେ ଯେଉଁ ଅଣା ଅଶୋକ ସାହୁ ଆସିଥିଲେ, ସିଏ ବର୍ତ୍ତମାନ କେଉଁଠି ଅଛନ୍ତି?
ହୁଁ
ତାଙ୍କରି ଦଳରେ ଐର ଖାରବେଳ ସ୍ୱାଇଁ ଆସିଥିଲେ, ସିଏ ବର୍ତ୍ତମାନ କେଉଁଠି ଅଛନ୍ତି? ତେଣୁ ଆମେ ଯେଉଁମାନେ, ରାଜନୀତି ହେଉଛି ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ର ସମାଜ ସେବା କରିବା ପାଇଁ ଯେଉଁମାନଙ୍କର ମାନସିକତା ଛାତ୍ର ଜୀବନରୁ, ବ୍ୟକ୍ତିଗତ ଭାବରେ ମୁଁ ଯଦି ମୋ କଥା କହିବି, ଆମେ ଛାତ୍ର ଜୀବନରୁ ରାଜନୀତି ସହିତ ସମ୍ପୃକ୍ତ ହେଇଛୁ। ତେଣୁ ଜୀବନର ସମସ୍ତ ମୂଲ୍ୟବାନ ସମୟ, ସେ ସମୟକୁ ଦେଇକି ସମାଜ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛୁ। ସେଇଭଳି ଯେଉଁମାନେ ରାଜନୀତିରେ ରହିଛନ୍ତି,
ଅପରାଜିତା ଷଡ଼ଙ୍ଗୀଙ୍କ ଯୋଗଦାନ କଂଗ୍ରେସ ଉପରେ କିଛି ପ୍ରଭାବ ପକେଇବ କି? କଂଗ୍ରେସ ତାକୁ ନେଇକି କଂଗ୍ରେସ ଚିନ୍ତିତ ଅଛି କି?
କୌଣସି ପ୍ରଭାବ ପକାଇବନି ଆଜ୍ଞା। ଦେଖନ୍ତୁ, କୌଣସି ପରିସ୍ଥିତିରେ ଅପରାଜିତା ଷଡ଼ଙ୍ଗୀ ଛାଡ଼ିକି ଆହୁରି କିଏ ଯଦି ଆସନ୍ତି ବି, ତାର କୌଣସି ପ୍ରଭାବ ରାଜନୀତିରେ ପଡ଼ିବ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଗୋଟେ ବଡ଼ ଓଲଟ ପାଲଟ ହେଇଯିବ, ଏଭଳି କିଛି ହବାର ନାହିଁ।
ହୁଁ ହୁଁ
କାହିଁକି ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଆପଣ ଭାବୁଛନ୍ତି ସେ ଏଭଳି କିଛି କାର୍ଯ୍ୟ କରିଛନ୍ତି ଭୁବନେଶ୍ୱରରେ ଯୋଉଥିପାଇଁ ଭୁବନେଶ୍ୱରବାସୀ ତାଙ୍କୁ ଭୋଟ ଦେଇଦେବେ, ଆମେ ପାର୍ଲାମେଣ୍ଟରେ ଠିଆ କରିଦେବୁ। ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଲାପୀ ଦିଦିମାନେ, ଗୋଲାପୀ ଦିଦିଙ୍କ ସ୍ୱାମୀମାନେ ତା ଡବଲ ପ୍ରଚାର କରିବେ। ତେଣୁ ଆଗରୁ ମୁଁ ସାବଧାନ କରିଦେଉଛି ଯେ ବିଜେପି ଦଳ ଯେଉଁ ଭାବୁଛି, ଯେଉଁ ନେତାମାନେ ତାଙ୍କୁ ଆଣିଛନ୍ତି, ଦିଲ୍ଲୀ ନେତାମାନେ, କେବଳ ପରବର୍ତ୍ତୀ ସମୟରେ ପୁଣି କୋଉଠି ତାଙ୍କୁ ବିଚାର କରିବେ, କୋଉ ଜାଗାରେ ପୁଣି ଆଡଜଷ୍ଟ କରିବା ପାଇଁ। କାହିଁକି ବର୍ତ୍ତମାନ ଯାହା ରାଜନୀତିରେ କୌଣସି କଥା ଅସମ୍ଭବ ନୁହଁ, କୌଣସି କଥା ସମ୍ଭବ ନୁହଁ, ସବୁ କିଛି ସମ୍ଭବ।
କିନ୍ତୁ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଯଦି ଦେଖିବା କି ଠିକ ଅଛି, କିନ୍ତୁ ଦେଖିବା କି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପ୍ରତି ଅନେକ ନେତାମାନେ ଆକର୍ଷିତ ହେଉଛନ୍ତି ଏବଂ ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ ଆକର୍ଷିତ ହେଉଛନ୍ତି ଏବଂ ଯୋଗଦାନ କରୁଛନ୍ତି। କିନ୍ତୁ କଂଗ୍ରେସରେ ଇନକମିଂ ନାହିଁ, ଆଉଟ ଗୋଇଂ ରହିଛି।
ଶୁଣନ୍ତୁ, ନା, କିଏ କହିଲା ଇନକମିଂ ନାହିଁ?
ଆପଣଙ୍କର କୃଷ୍ଣ ସଗରିଆ, କୃଷ୍ଣଚନ୍ଦ୍ର ସଗରିଆ କୋରାପୁଟ ବିଧାୟକ ପଦ ଛାଡ଼ିଲେ ଏବଂ ଆହୁରି ମଧ୍ୟ ନେତାମାନେ ଦଳ ଛାଡୁଛନ୍ତି।
କିଏ କହିଲା? କିଏ କହିଲା? କିଏ କହିଲା? ଆପଣ ଦେଖନ୍ତୁ, ଆପଣ ପରା ନିଜେ ଲକ୍ଷ୍ୟ କରୁଥିବେ, ସବୁଦିନେ ଏଭଳି କୌଣସି ଦିନ ନାହିଁ ଯୋଉଦିନ କଂଗ୍ରେସ ଦଳରେ ଲୋକ ଯୋଗ ଦଉନାହାନ୍ତି। ଆଜି ପରା ମୁଁ ଭଦ୍ରକ ଯାଇଥିଲି, ଶହ ଶହ ସଂଖ୍ୟାରେ ମୁସଲମାନ ବନ୍ଧୁମାନେ ଆସିକି ଜଏନ୍ କରିଛନ୍ତି। ସବୁ ଏଭଳି କୌଣସି ଦିନ ନାହିଁ ଯୋଉଦିନ କଂଗ୍ରେସ ଦଳରେ ଲୋକ ଜଏନ୍ କରୁନାହାନ୍ତି।
ତାହେଲେ ଯୋଉ ପ୍ରଶାସନିକ
ତେଣୁ ଆଉ ଏଭଳି କଥା ଅନେକ କଥା ଅଛି, ଆମେ ଅନେକ କଥା ଅଛି।
ଅଧିକାରୀ ମାନେ କାହିଁକି ବିଜେଡି ଏବଂ ବିଜେପିରେ ଯୋଗ ଦଉଛନ୍ତି?
ଶୁଣନ୍ତୁ, ନା, ବିଜେପି ବିଜେଡି ସେମାନେ ବର୍ତ୍ତମାନ ଗୋଟେ ନାଟକବାଜି ଚାଲିଛି।
Why not? ହୁଁ
ଆମର ନାଟକ କରିବାର ନାହିଁ। ଆମେ ଏଭଳି ଭାବରେ କିଛି ଆମର ବି ଟ୍ରେଡ ସିକ୍ରେଟ ଅଛି, ପଲିଟିକାଲ ସିକ୍ରେସି ମେଣ୍ଟେନ କରୁଛୁ।
ହୁଁ
ଆପଣ ଦେଖିବେ ନିର୍ବାଚନ ସମୟରେ ଆମେ ଆମ ଇଏ ଖୋଲିବୁ, ବର୍ତ୍ତମାନ କାହିଁକି ଦେଖେଇ ହବୁ?
ଦେଖେଇ ହେବାରେ ଆମେ ଆମ କାର୍ଯ୍ୟରେ ଅଛୁ। ଆମେ ସଂଗଠନକୁ କିଭଳି ଭାବରେ ମଜବୁତ କରି 2019 ନିର୍ବାଚନ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଟିକେ ଅପେକ୍ଷା କରନ୍ତୁ ଡିସେମ୍ବର 11 12 ବେଳକୁ, ଯେ ଡିସେମ୍ବର 11 ପରେ ଆପଣ ଭାରତବର୍ଷର ରାଜନୀତିକି ଲକ୍ଷ୍ୟ କରିବେ, ତାପରେ ମତେ ପ୍ରଶ୍ନ କରିବେ।
ତାହେଲେ କଂଗ୍ରେସ ବେଶୀ, ତାହେଲେ କଂଗ୍ରେସ ବେଶୀ ଫୋକସ କରୁଛି ଯୋଉମାନେ ଗ୍ରାଉଣ୍ଡ ଲେଭେଲରେ ଯୋଉ ନେତାମାନେ ଅଛନ୍ତି, ବେଶୀ ଫୋକସ କରୁନି।
ନିଶ୍ଚିତ ଭାବରେ ଯିଏ ଦୀର୍ଘ ଦିନ ଧରି ଦଳରେ ପଡ଼ି ରହିଛି, ଦଳ ପାଇଁ କାର୍ଯ୍ୟ କରୁଛି, ସମସ୍ତ ଅସୁବିଧା ସତ୍ତ୍ୱେ ମଧ୍ୟ ଦଳ ପାଇଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟକର୍ତ୍ତାକୁ ଆମେ ପ୍ରମୋଟ କରିବୁ ନା ଡାକି ଆଣିବୁ ଆଇଏଏସ୍ ଅଫିସରଙ୍କୁ ଆସିକି ଚୌକିରେ ବସେଇବୁ?
ତାହେଲେ କୃଷ୍ଣଚନ୍ଦ୍ର ଶଗରିଆ ଗୋଟେ ବିଧାୟକ ଗୋଟେ ଜଣେ ଦଳ ନିଜ ପଦବୀ ଛାଡ଼ିଲେ ତାହେଲେ କିଛି କଂଗ୍ରେସର କିଛି ଫରକ ପଡୁନି?
ସେ କଥା କଂଗ୍ରେସ ଦଳ କେତେବେଳେ ନା, କଂଗ୍ରେସ ଦଳ ବିରାଟ ଗଙ୍ଗା ନଦୀ, ତା ଭିତରେ କିଏ ଗଲା ଆସିଲା, ବିରାଟ ବଟବୃକ୍ଷ, କୋଉ ଚଢେଇ ଆସିଲା ବସିଲା ଉଡ଼ିଗଲା, ତା ପାଇଁ କଂଗ୍ରେସ କେତେବେଳେ ବ୍ୟସ୍ତ ହୁଏ ନାହିଁ, ଆଜି ମଧ୍ୟ ବ୍ୟସ୍ତ ନୁହଁ।
ଓକେ, ଶ୍ରୀଯୁକ୍ତ ଚକ୍ରଧର ଦାସ, ଆପଣ ପାଖକୁ ଆସିବାକୁ ଚାହିଁବି, କିଭଳି ଦେଖୁଛନ୍ତି ଏଇ ଯୋଉ ରାଜନୈତିକ ପାଣିପାଗକୁ, କିଭଳି ଆପଣ ଦେଖୁଛନ୍ତି? ଅପରାଜିତା ଷଡ଼ଙ୍ଗୀ ଯେଭଳି ଭାବରେ ବିଜେପିରେ ସାମିଲ ହେଲେ କିଛି ପ୍ରଭାବ ପଡ଼ିବ ବିଜୁ ଜନତା ଦଳ ଉପରେ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ ଏଇଭଳି ସମୀକରଣ ହୁଏ, କିଛି ନେତା ଏ ଦଳକୁ ଯାଆନ୍ତି ଆଉ କିଛି ଲୋକ ଅନ୍ୟ ଦଳକୁ ଯାଆନ୍ତି, ଯେଉଁଠି ସେମାନଙ୍କ ସ୍ୱାର୍ଥ ସାଧନା ହେଇପାରେନି। ଆପଣଙ୍କର ଯେଉଁ ପ୍ରଶ୍ନ ଅଛି ଯେ ଅପରାଜିତା ଷଡ଼ଙ୍ଗୀ ଜଣେ ଆଇଏଏସ୍, ତାଙ୍କର ସୁନାମ ଅଛି ଓଡ଼ିଶାରେ, ଯାହା ଆଲୋଚନା ହେଲା, ଏବଂ ସିଏ ଯେତେବେଳେ ବିଜେପିରେ ଜଏନ୍ କଲେ, ଠିକ୍ ଅଛି, ସେଟା ତାଙ୍କ ନିଜସ୍ୱ ସିଦ୍ଧାନ୍ତ। ସେ ବିଜେପିକି ଆସିଲେ କିମ୍ବା ଆଉ କେଉଁ ଦଳକୁ ଯାଇଥାନ୍ତେ, ବର୍ତ୍ତମାନ ଆମେ ଜାଣିଲେ ସେ ବିଜେପିକୁ ଆସିଲେ ଏବଂ ସେ ଓଡ଼ିଶାକୁ ଆସିବା ପରେ ଓଡ଼ିଶାର ଯେ କ'ଣ ଉନ୍ନତି କରିବେ ସେ କଥା ଆମେ ତାଙ୍କଠୁ ଶୁଣିନୁ। ଏଠି too early to say anything, କାହିଁକିନା ସେ ବିଜେପିରେ ଯେହେତୁ ପଶିଗଲେ, ତାଙ୍କର 4 ବର୍ଷ ଭିତରେ ଆଗରୁ ପଶିଥିଲେ ଆମେ ତାଙ୍କୁ ତର୍ଜମା କରିଥାନ୍ତୁ, ସେ କ'ଣ କରିଛନ୍ତି କରିନାହାନ୍ତି, ତାପରେ ଆମେ କିଛି ମନ୍ତବ୍ୟ ଦେଇଥାନ୍ତୁ। ବର୍ତ୍ତମାନ ଯେଉଁ ଅବସ୍ଥା, ସେ ଜଷ୍ଟ ପଶିଲେ, ଏବେ ଆସି କ'ଣ ଜଏନ୍ କରିବେ, ତାପରେ ଟିକେଟ୍ ପାଇବେ, ଓଡ଼ିଶା ପାଇଁ ତାଙ୍କର କ'ଣ ପ୍ରତିବଦ୍ଧତା ରହିଛି। ସେ ଆଇଏଏସ୍ ଥିଲେ ଠିକ୍ ଅଛି, ଯାହା ଆଜି କହିଲେ ଜଣେ ଆଇଏଏସ୍ ଅଫିସର ସେଠି ଥିଲେ, ବହୁତ ଆଇଏଏସ୍ ଅଫିସର ଅଶୋକ ସାହୁଠୁ ଆରମ୍ଭ କରି ସମସ୍ତେ ଫେଲୁଅର ହେଇଛନ୍ତି। ଇଏ ସକ୍ସେସ୍ ହେବେ କିମ୍ବା ଫେଲୁଅର ହେବେ ମୁଁ ସେ କଥା କହୁନାହିଁ, କିନ୍ତୁ ମୋ କହିବା କଥା ଯେ ଅପରାଜିତା ଷଡ଼ଙ୍ଗୀ ଯେଉଁ ନେଲେ ବିଜେପିକୁ ଯେଉଁ ଆସିଲେ,
ମାନେ ଆପଣ ଭାବୁଛନ୍ତି ପ୍ରଶାସନିକ କ୍ଷେତ୍ରରେ ଯେଭଳି ଭାବରେ ସଫଳତା ପାଇଛନ୍ତି, ରାଜଧାନୀ ଯୋଉ ରୂପ ପ୍ରଥମେ ଆମେ ଆଜି ନିଶ୍ଚିତ ଭାବରେ ଚିତ୍ର ଦେଖୁଛୁ ହକି ବିଶ୍ୱକପ୍ ପାଇଁ କି, କିନ୍ତୁ ତା ପୂର୍ବରୁ ରାଜଧାନୀ ଯୋଉ ଚିତ୍ର ବଦଳିଥିଲା କେବଳ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ କି, ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା କଥା କୁହନ୍ତୁ, ସ୍କୁଲର ଡ୍ରେସ କୋଡ, ସ୍କୁଲକୁ ଦଣ୍ଡମୁକ୍ତ ଘୋଷଣା, ତାକୁ ନେଇକି ଲୋକମାନେ ସମ୍ମାନ ଦେଉଥିଲେ।
ଶୁଣନ୍ତୁ, ଯିଏ ଶୁଣନ୍ତୁ, ମୁଁ ବି ଥିଲେ ନାଇଁ, ମୋ କଥା ଟିକେ ଶୁଣନ୍ତୁ, ହେଲା ସମ୍ମାନ ଦେବେ। ଶୁଣନ୍ତୁ, ଜଣେ ଆଇଏଏସ୍ ଅଫିସର, ଅନେକ ଆଇଏଏସ୍ ଅଫିସର ଏଠି ଅଛନ୍ତି, କିନ୍ତୁ ହୁର୍ସି ପଣ୍ଡା ଭଳି ଏତେ ଡାଇନାମିକ୍ ଅଫିସର କେହି ନାହାନ୍ତି, ଯାହାଙ୍କୁ ମୁଁ ଦେଖିଛି ମୋ କଲେଜ ଜୀବନରୁ। ଆଉ ଅନେକ ଆଇଏଏସ୍ ଅଫିସର ଅଛନ୍ତି, ଯୁଗ ଯେ ମହାପାତ୍ର ଯିଏ ଗଲେ ସେ ମଧ୍ୟ ସମ୍ବଲପୁରରେ ମୋ ସମସାମୟିକ ଏବଂ ବନ୍ଧୁ। ତେଣୁ ବହୁ କମ୍ପିଟେଣ୍ଟ ଆଇଏଏସ୍ ଅଫିସର ଅଛନ୍ତି, ସିଏ ତାଙ୍କ ସମୟରେ ସୁଯୋଗ ପାଇଲେ କିଛି କରିବା ପାଇଁ ଆସିଛନ୍ତି, କରିବା ଉଚିତ। ଯାହା କରିଛନ୍ତି ସେ ସେଇଟା ରାଜନୀତି ସହିତ କିଛି ସମ୍ପର୍କ ନାହିଁ। ବର୍ତ୍ତମାନ ସେ ଆସିଛନ୍ତି, ଆପଣ ଦେଖନ୍ତୁ ରାଜନୀତିର ଗୋଳିଆ ପାଣି ଏତେ ସହଜ ନୁହେଁ। ଆଇଏଏସ୍ ଅଫିସର ହୁଅନ୍ତୁ, ବିଜ୍ଞ ହୁଅନ୍ତୁ, ମନ୍ମଥ ଦାସ ଯାଇଥିଲେ, ଆପଣ ଲକ୍ଷ୍ୟ କରିଛନ୍ତି କେମିତି ଯାଇକି ସେ ପାସୱାନ ପାଖରେ ଚୁପଚାପ ରହୁଥିଲେ? ମୁଁ ଲକ୍ଷ୍ୟ କରିଛି। ମୁଁ କହିଲି ସାର୍ ଆପଣ କାହିଁ ରାଜନୀତି ଗଲେ? ତାଙ୍କର ଗୋଟେ ମହତ୍ୱାକାଂକ୍ଷା ଥିଲା, ସେ ଗଲେ। କିନ୍ତୁ ମୋ କହିବା କଥା ହେଉଛି ରାଜନୀତି ହଉ, ଜ୍ଞାନୀ ଲୋକ ହୁଅନ୍ତୁ, କ'ଣ ହେଇପାରନ୍ତି ଭଲ ପ୍ରଶାସିକା, କିନ୍ତୁ ରାଜନୀତି କ୍ଷେତ୍ରରେ ଆମ ଉପରେ କିଛି ପ୍ରଭାବ ପକେଇବନି।
ଆପଣ ଶ୍ରୀଯୁକ୍ତ ଚକ୍ରଧର ଦାସ, ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ ସେ ଜଣେ ଭଲ ପ୍ରଶାସିକା ଏବଂ ତାଙ୍କର ମଧ୍ୟ ସୁନାମ ରହିଛି, ଲୋକମାନେ ତାଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତି। ଏଇଟା ଗୋଟେ ବଡ ପୁଞ୍ଜି, ଯେହେତୁ ରାଜଧାନୀର ଚିତ୍ର ସେ ବଦଳାଇ ଦେଇଥିଲେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ ରାଜନୀତି ପାଇଁ।
ଶୁଣନ୍ତୁ, ଗୋଟିଏ ଇନଷ୍ଟାଣ୍ଟରେ କ'ଣ କିଏ କରିଛି ତାପରେ ସେ ସେଇଟା କରିପାରିବ, ଏ ପ୍ରକାର ପ୍ରମାଣ ଆପଣ ଆଗକୁ ଦେଇପାରିବେନି ବା ଏବେ ମୁଁ ତାକୁ ଗ୍ରହଣ କରିବିନି।
ହଁ, ଆଚ୍ଛା,
କିନ୍ତୁ ଆମ ଉପରେ କିଛି ପ୍ରଭାବ ପଡ଼ୁନି। ସେ ଏମ୍ପି ହୁଅନ୍ତୁ, ଟିକେଟ୍ ବି ଆଣନ୍ତୁ, ଓଡ଼ିଶା ପାଇଁ ତାଙ୍କ ପାଖରୁ ଆମେ କିଛି ଶୁଣି ସାରୁ ତାପରେ ମନ୍ତବ୍ୟ ଦେବାଟା ଠିକ୍ ହେବ।
ଆପଣ ଶୁଣିଛନ୍ତି ତାଙ୍କ ଯୋଉ ଡକୁମେଣ୍ଟାରୀ ଯୋଉ ପ୍ରକାଶ ପାଇଥିଲା, ସେଥିରେ ଯୋଉ କହିଥିଲେ କି ସବକା ସାଥ ସବକା ବିକାଶ, ଯୋଉ କନଷ୍ଟିଚୁଏନ୍ସି ତାଙ୍କୁ ଦାୟିତ୍ୱ ଦିଆଯାଉ ତାକୁ ଭାରତର ନମ୍ବର 1 କନଷ୍ଟିଚୁଏନ୍ସି ଭାବେ।
ଦେଖାନ୍ତୁ ତ ମୋତେ କରିକି ଆଗେ ମୁଁ କହୁଛି, କରିକି ଦେଖାନ୍ତୁ। ମୁଁ ଗୋଟେ ଛୋଟିଆ ଗାଁକୁ ନେଇଛି, କିନ୍ତୁ ମୁଁ ବିରୋଧର ପ୍ରତିବାଦ ହେଇଛି। ମଡେଲ ଭିଲେଜ ମୋଦି ଏବେ କହିଲେ, ମୁଁ 89ରେ ଗୋଟେ ମଡେଲ ଭିଲେଜ କରିବାକୁ ଯାଇଥିଲି, ମୋ ମିସେସକୁ ମଧ୍ୟ ସେଇଠି ତାକୁ ଏଡ଼ି ଏଡ଼ି ଛୁଆଙ୍କୁ କରିଥିଲି। ପର୍ସନାଲ କଥା କହିବା କଥା ନୁହେଁ, କାହିଁକି ମୁଁ ସେଠି ସବୁ ପ୍ରକାର ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଦେଖିବି, କିନ୍ତୁ ମୁଁ ତଥାପି ତା ଦେହରେ ଫେଲୁଅର ହେଇଛି। ତାର କାରଣ ହେଉଛି ବହୁ ପ୍ରକାର ରହିଛି, ରାଜନୀତି ସହଜ କଥା ନୁହେଁ। ଏବଂ ସେଇ ବାର୍ତ୍ତା ଯାହା ମୁଁ ନେଇଛି ତାକୁ ଦେବା ପାଇଁ ମୁଁ ଆଜି ଗୋଟେ ଅନୁଷ୍ଠାନ ସହିତ ଅଛି।
ତାହେଲେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, ବିଜେଡି ଉପରେ କୌଣସି ପ୍ରଭାବ ପଡିବ ନାହିଁ, କିଛି ଚ୍ୟାଲେଞ୍ଜ ରହିବନି?
କିଛି ପ୍ରଭାବ ପକେଇନି ମ୍ୟାଡ଼ାମ, କିଛି ହିଁ ପ୍ରଭାବ ପକେଇବ ନାହିଁ। ବିଜେଡି ଗୋଟେ ଏମିତି ସଂଗଠିତ ଦଳ ଯାହାର ଚେର ତଳ ପର୍ଯ୍ୟନ୍ତ ଯାଇଛି, ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ପାଇଁ କାମ କରିଛି। କୌଣସି ଶକ୍ତି ନାହିଁ ବିଜେପିର। ମୁଁ କହିବି ତଳ ସ୍ତର ପର୍ଯ୍ୟନ୍ତ କ'ଣ ଅଛି, 4 ବର୍ଷ ଭିତରେ ଓଡ଼ିଶା ପାଇଁ ସେମାନେ କ'ଣ କରିଛନ୍ତି, ଆପଣ ତାଙ୍କର ଯଦି ପ୍ରମାଣ ଦେଖିପାରିବେ ମୁଁ କହିବି। ତେଣୁ ବିଜେଡି ସ୍ଥିର ଭାବରେ ଅଛି ଏବଂ ଆଉ ଥରେ ମଧ୍ୟ ସିଏ ତାର ସ୍ୱୀକୃତି ନେଇ ଆସିବ।
ଆପଣ ଆପଣଙ୍କ ଦଳର ଦାମବାବୁ ଯେଭଳି ଭାବରେ ଦଳରୁ ବହିଷ୍କୃତ ହେଲେ, ନୂଆ ଦଳ ମଧ୍ୟ ଗଠନ କଲେ,
ଯାଆନ୍ତୁ, ଏଇଭଳି ଅନେକ ଶୁଣନ୍ତୁ, ଅନେକ ଦାମ ଶୁଣନ୍ତୁ, ଅନେକ ଯାଇଛନ୍ତି ତା ପୂର୍ବରୁ। ଖାଲି ଦାମଙ୍କୁ ଉଦାହରଣ ଦିଅନ୍ତୁନି। ଯିଏ ଯିବାକୁ ଚାହିଁବ ସିଏ ଯିବ, କିନ୍ତୁ ପାର୍ଟିର କିଛି କ୍ଷତି ହେବ ନାହିଁ।
କିଛି ଫରକ ପଡ଼ିବନି କି କୌଣସି ନୂଆ ନେତା ଆସିଲେ ବି ବିଜେଡି ଉପରେ କୌଣସି କିଛି ବି ପ୍ରଭାବ ପଡ଼ିବନି?
ନା, କିଛି ନାହିଁ। ନୂଆ ନେତା ଯଦି ଆସିବେ, ତାଙ୍କର କାଲିବର ଯେ ଥିବ, ସେ କିଛି ଦେଖେଇ ପାରିବେ, ତାଙ୍କର ସ୍ଥାନ ଏଠି ରହିବ ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ମିଶ୍ର, କେଦାର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ରାଜନୈତିକ ପାଣିପାଗ ବଦଳୁଛି, ଆପଣ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ଏବଂ କେହି ବି କେବେ ବିଶ୍ୱାସ କରିନଥିଲେ, କାହିଁକିନା ସେ ଜଣେ ଭଲ ପ୍ରଶାସିକା ଏବଂ ତାଙ୍କର ଅନେକ ସୁନାମ ମଧ୍ୟ ରହିଛି। ଆଉ ଅନ୍ୟପଟେ ଦେଖିବା କି ଯୁକ୍ତ ବିଯୁକ୍ତ ଚାଲିଛି ବର୍ତ୍ତମାନ। ଗୋଟେ ପଟେ ପଦ୍ମ ପାଖୁଡ଼ା ଖୋଲୁଛି ଏବଂ ଆଉ ପଟେ ପାଖୁଡ଼ାରୁ ମାନେ ପତ୍ର ଖସୁଛି, କାହିଁକିନା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଦଳ ଛାଡ଼ିବା ନେଇ କିଛି ଦିନ ପୂର୍ବରୁ ମଧ୍ୟ ଚର୍ଚ୍ଚା ଲାଗି ରହିଛି ଏବଂ ଅନ୍ୟପଟେ କଂଗ୍ରେସର କୃଷ୍ଣଚନ୍ଦ୍ର ସଗରିଆ ବିଜେପିର ଯେଭଳି ଭାବରେ ବିଧାୟକ ପଦ ଛାଡ଼ିଲେ, ଦାମ ରାଉତ ବରିଷ୍ଠ ବିଜେଡି ନେତା ପୂର୍ବରୁ ଥିଲେ ଆଜ୍ଞା।
ଜର୍ଜ ତିର୍କୀ ମିଶିଲେ ସେଇଟା କହୁନାହାନ୍ତି କଂଗ୍ରେସ, ସେଇଟା କହିବେନି।
କିନ୍ତୁ ଏଇ ଯୋଉ ସମୀକରଣ ଚାଲିଛି, ଆପଣ ତାକୁ କିଭଳି ଦେଖୁଛନ୍ତି? ଆମେ ତ ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଏଭଳି ଚିତ୍ର ଦେଖୁ, ନିର୍ବାଚନ ଯେତେ ପାଖେଇ ଆସେ ଦଳ ବଦଳ ଚାଲେ ଏବଂ ନୂଆ ରାଜନୈତିକ ଦଳ ପ୍ରକୃତରେ ସୃଷ୍ଟି ହୁଏ। କିନ୍ତୁ ଏଇ ଯୋଉ ଲଗାତାର ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଦଳ ଛାଡ଼ିବା, ଅପରାଜିତା ଷଡ଼ଙ୍ଗୀ ଆଉ ଇନ୍ କରିବା, ଦଳରେ ପ୍ରବେଶ କରିବା, କିଛି ପ୍ରଭାବ ପଡ଼ିବ ଏବଂ ଭାଜପା ପାଇଁ କି ଗୋଟେ ବଡ଼ ଶକ୍ତି ହେବ ବୋଲି ଆପଣ ଭାବୁଛନ୍ତି?
ସ୍ୱାଗତିକା, ଦୁଇ ତିନିଟା କଥା। ପ୍ରଥମ କଥା ହେଉଛି, ଯଦି ଆପଣ ଯେଉଁଟା କହୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ଭଲ ପ୍ରଶାସିକା, ତାଙ୍କ ସମୟରେ କ'ଣ ରାଜଧାନୀର ଚିତ୍ର ବଦଳିଥିଲା? ଯଦି ରାଜଧାନୀର ଚିତ୍ର ବଦଳିଥିଲା, ତାର ଯେଉଁ ଶ୍ରେୟ ମୁଁ ଉର୍ମିଳା ମହାପାତ୍ର ଆଉ ତତ୍କାଳୀନ ମେୟରଙ୍କୁ ନ ଦେଇକରି ଅପରାଜିତା ଷଡ଼ଙ୍ଗୀ କାହିଁକି ଦେବି? ଗୋଟେ ସି ଯେ ଦେଖନ୍ତୁ, ପ୍ରଥମ କଥା ହେଉଛି it is a democracy. ଡେମୋକ୍ରେସିରେ political leadership ଉପରେ ଯେତେବେଳେ ଏକ୍ଜିକ୍ୟୁଟିଭ ହାବି ହୁଏ ବୋଲି ଆପଣ କହୁଛନ୍ତି, ସେଇଟା ହେଉଛି ଆପଣ ସିଧାସଳଖ ଭାରତୀୟ ସମ୍ବିଧାନର ଯେଉଁ ବେସିକ୍ ଷ୍ଟ୍ରକ୍ଚର ଅଛି, ଆପଣ ତାକୁ ହିଁ ଡିନାଏ କରୁଛନ୍ତି ଯେ ସିଏ ହେଉଛନ୍ତି ଗୋଟେ ଏକ୍ଜିକ୍ୟୁଟିଭ, ସେ ଜଣେ IAS officer, ତାଙ୍କର କାମ ହେଉଛି ପଲିଟିକାଲ ଲିଡରସିପ୍ ଯେଉଁ ନିଷ୍ପତ୍ତି ନେବ ତାକୁ ସେ କାର୍ଯ୍ୟକାରୀ କରାଇବେ, ତା ଛଡ଼ା ତାଙ୍କର ଭୂମିକା ଆଉ କ'ଣ? ତେଣୁ ଯଦି ପଲିଟିକାଲ ଶ୍ରେୟର କଥା ଉଠିବ, ତାହେଲେ ତ ମାନେ ସେତେବେଳେ ଉର୍ମିଳା ମହାପାତ୍ର କହୁଛନ୍ତି, ସିଏ ସେତେବେଳେ ଡେପୁଟି ମେୟର ଥିଲେ, ସେତେବେଳେ ଯିଏ ମେୟର ଥିଲେ ତାଙ୍କର ସେଇଟା ହେଉଛି ଶ୍ରେୟ। ଶ୍ରେୟଟା ଅପରାଜିତା ଷଡ଼ଙ୍ଗୀଙ୍କୁ ଦେବାର ଅର୍ଥ ହେଉଛି ଆମେ କୋଉଠି ନା କୋଉଠି ଏବେ ବି IAS ମାନଙ୍କୁ ଗୋଟେ ଅଲଗା ଗୋଟେ ମାନେ କ'ଣ ଗୋଟେ ସାମନ୍ତବାଦୀ ଶ୍ରେଣୀର ବୋଲି ଭାବୁଛୁ, ତେଣୁ ଆମେ ତାଙ୍କୁ ନେଇକରି ଏତେ ଆଲୋଚନା କରୁଛୁ। ମୋ ପାଇଁ ଅପରାଜିତା ଷଡ଼ଙ୍ଗୀ ଜଣେ ପଲିଟିକାଲ ଏଣ୍ଟିଟି। ସେ ଆଜି ଗୋଟେ ନୂଆ ଦଳରେ ଜଏନ୍ କରିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉ, ସେ କାମ କରିକିରି ତାଙ୍କର କ'ଣ କରିବେ ଦେଖାଯାଉ। କିନ୍ତୁ ଅପରପକ୍ଷରେ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, ଯାହାଙ୍କର ଦୀର୍ଘ ରାଜନୈତିକ ଅଭିଜ୍ଞତା ଅଛି, ଓଡ଼ିଶା ରାଜନୀତିର ସେମାନଙ୍କର ପ୍ରତିଷ୍ଠା ଅଛି, ସେମାନେ ଦଳ ଛାଡ଼ିବେ ଏବଂ ଅପରାଜିତା ଷଡ଼ଙ୍ଗୀ ଆସିବେ, ଏଇଟାକୁ ଆପଣ ସମାନ ଭାବରେ କେମିତି ଦେଖିପାରିବେ? ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଉପସ୍ଥିତି, ତାର କିଛି ରାଜନୈତିକ ମୂଲ୍ୟ ଅଛି କି? ତାକୁ ହୁଏତ ଆପଣ ଗୋଟେ PR stunt ଭାବରେ ନେଇପାରନ୍ତି ଯେ ଆମେ ବହୁତ ଜୋର ଉତ୍ସାହିତ ହେଉଛୁ ଯେ ଅପରାଜିତା ଷଡ଼ଙ୍ଗୀ ଆସିବେ, ଅପରାଜିତା ଷଡ଼ଙ୍ଗୀ ଆସିବେ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କର କର୍ମୀମାନଙ୍କ ପ୍ରତି କ'ଣ ରହିବ ଆଟିଚ୍ୟୁଡ଼, ସାଧାରଣ ଲୋକଙ୍କ ସହିତ କାମ କଲାବେଳେ ସେ କେମିତି କାମ କରିବେ, ଆମେ କିଛି ଜାଣିନାହୁଁ। ସେ ରାଜନୀତିରେ ନୂଆ କରି ପ୍ରବେଶ କରୁଛନ୍ତି ଏବଂ ଯେଉଁମାନେ ଦୀର୍ଘ ବର୍ଷ ଧରିକିରି ସେଇଠି ମାନେ ସେଇ ବିଜେପି ଦଳରେ ଅଛନ୍ତି, ଯେଉଁମାନେ 20 ବର୍ଷ, 30 ବର୍ଷ, 40 ବର୍ଷ ଧରିକିରି, ସେମାନେ ଯଦି କହିବେ ଯେ ଆଜି ମ୍ୟାଡ଼ାମ୍ ଆସୁଛନ୍ତି, ମୁଁ କିଛି ବୁଝିପାରୁନି ୟାର ଅର୍ଥ। ସିଏ କିଏ? ସିଏ ହେଉଛନ୍ତି ଆଜିର ତାରିଖରେ ଯିଏ ନୂଆ ଆସୁଛି, ସିଏ ହେଉଛି ଦଳର ନବାଗତ। ତେଣୁ ନବାଗତକୁ ସଂଘର୍ଷ କରିବାକୁ ଦିଆଯାଉ, ସେ ସଂଘର୍ଷ କରନ୍ତୁ ଏବଂ ତାଙ୍କର ନିଜକୁ ପ୍ରତିଷ୍ଠା କରନ୍ତୁ, ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ୟାକୁ ନେଇକରି ଖୁବ୍ ଗୋଟେ
ନାଇଁ, ୟା ଦ୍ୱାରା ଭାଜପା ଗୋଟେ ବଳ ପାଇବ କି, ଶକ୍ତି ପାଇବ କି?
ଭାଜପା ବଳ ପାଇବ କୋଉଠି? ଯେତେ ମାନେ ଭାଜପା ବଳ ପାଇବା ପାଇଁ ହେଲେ ଯୋଉଟା ଭାଜପା ଯୋଉଟା ଚିନ୍ତା କରୁଥିଲା, ଆପଣଙ୍କର ମାର୍ଚ୍ଚ, ଆପଣ ଗତ ବର୍ଷ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଭାଜପା କିଛିଟା ଭଲ କଲା, ରେଜଲ୍ଟ ଭଲ କଲା, ତାପରେ ସେମାନେ ଚେଷ୍ଟା କଲେ ନିଜ ରାଜନୈତିକ ଶକ୍ତିକୁ ବିସ୍ତାର କରିବା ପାଇଁ।
ଶ୍ରୀଯୁକ୍ତ କେଦାର ମିଶ୍ର, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି। ଯଦି ଦେଖିବା କି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ଅନ୍ୟ କୌଣସି ଯୋଉ IAS, IPS, ସେମାନେ କାହିଁକି ବିଜେପି ଏବଂ ବିଜେଡି ପ୍ରତି କାହିଁକି ଆକର୍ଷିତ ହେଉଛନ୍ତି, କାହିଁକି ଆଟ୍ରାକ୍ଟ ହେଉଛନ୍ତି? Why not Congress?
ସ୍ୱାଗତ, ଏଇଟା ବହୁତ ଏକଦମ ସରଳ କଥା ଯେ ସେମାନେ ସବୁବେଳେ ମାନେ ଯେଉଁମାନେ କ୍ଷମତା କେନ୍ଦ୍ରରେ ଥାଆନ୍ତି, IAS ଏବଂ IPS ମାନେ କ'ଣ, ସେମାନେ ଜାଣନ୍ତି ଯେ ପାୱାରର ଗତିଟା କୁଆଡ଼େ ଯାଉଛି। କେନ୍ଦ୍ରରେ ବିଜେପିର ସରକାର ଅଛି, ରାଜ୍ୟରେ ବିଜେଡିର ସରକାର ଅଛି, ତେଣୁ ସେମାନେ ଚେଷ୍ଟା କରିବେ କ୍ଷମତାର ପାଖାପାଖି ହେବା ପାଇଁ। ସ୍ୱାଭାବିକ ଭାବରେ ସେମାନେ ଚେଷ୍ଟା କରିବେ। ଏବଂ କଂଗ୍ରେସ ଯେହେତୁ ବର୍ତ୍ତମାନ ତାର ଶକ୍ତି ଟିକେ କ୍ଷୁଣ୍ଣ ହେଇକି, ଯୋଉଟା ହୁଏତ ଯଦି ଆମେ ଡିସେମ୍ବର 11 ପରେ ଦେଖିବା, ଆପଣ ଯଦି ମଧ୍ୟପ୍ରଦେଶ, ରାଜସ୍ଥାନରେ ନାଇଁ, ଯଦି ରାଜସ୍ଥାନ ଏବଂ ରାଜସ୍ଥାନରେ ତ କଂଗ୍ରେସ ଭଲ କରିବ, ଏକଦମ ସ୍ୱାଭାବିକ ଭାବରେ ଜଳ ଜଳ ହେଇକି ଦିଶୁଛି।
ଆର୍ଯ୍ୟବାବୁ କହୁଛନ୍ତି ଚିତ୍ର ବଦଳିବ।
ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯଦି କଂଗ୍ରେସ ଭଲ କରେ, ଆପଣ ଦେଖିବେ କିଛି ଅଧିକାରୀ କଂଗ୍ରେସ ମୁହାଁ ମଧ୍ୟ ହେବେ। ତେଣୁ ଏଇ ଯେଉଁ ମୁଁ ସବୁବେଳେ ଭାବି ଆସିଛି, ଏଇ ଯେଉଁ ସରକାରୀ ଅଧିକାରୀମାନେ, ସେମାନେ ସବୁବେଳେ ହେଉଛନ୍ତି ଗୋଟେ ପ୍ରକାର ପରାଙ୍ଗପୁଷ୍ଟ ଶ୍ରେଣୀ। ଏମାନେ ରାଜନୈତିକ ସଂଘର୍ଷରୁ ଆସିନାହାନ୍ତି। ଏବଂ ଭାଜପା ଗୋଟେ ବଡ଼ ଭୁଲ କରୁଛି, ଯେଉଁଟା ଦିଲ୍ଲୀରେ ସେମାନେ କରିଥିଲେ।
ଯେ କିରଣ ବେଦୀଙ୍କୁ, ହର୍ଷବର୍ଦ୍ଧନଙ୍କୁ ସାଇଡଲାଇନ୍ କରିକିରି କିରଣ ବେଦୀଙ୍କୁ ଆଣିବା ଫଳରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଆପଣ ବହୁତ ହାଇପ୍ କରିକିରି ଆପଣ ନିଜ ରାଜ୍ୟର ଯେଉଁ ନେତୃତ୍ୱ ଅଛି ତାକୁ ଆପଣ ଗୌଣ କରୁଛନ୍ତି।
କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ସେମାନେ ଠିକ ଅଛି ସଫଳତା ପାଉଛନ୍ତି, ଆପଣ ଭାବୁଛନ୍ତି କି ରାଜନୈତିକ କ୍ଷେତ୍ରରେ ତାଙ୍କୁ ସେତିକି ସଫଳତା ମିଳିବ ବୋଲି?
ଦେଖନ୍ତୁ, ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇବାର ଅର୍ଥ କ'ଣ? ପ୍ରଶାସନରେ ଯେତେବେଳେ ଆପଣ ଅଛନ୍ତି, ଆପଣ ପଲିଟିକାଲ ମାଷ୍ଟରର କଥାକୁ ମାନିକି କାମ କରୁଛନ୍ତି। ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେଉଁମାନେ ଭାବୁଛନ୍ତି ଜଣେ ଅନମନୀୟ ଅଫିସର, ମୁଁ କାରଣ ଆମେମାନେ ଯେଉଁ ଦିନଠୁ ସାମ୍ବାଦିକତା କରୁଛୁ, ତାଙ୍କର ଚାକିରି କାଳ ସେଇ ଦିନଠୁ ଆରମ୍ଭ ହେଇଛି। ମୋ ଜାଣିବାରେ ସେ କେବେ ବି ଗୋଟେ ଅନମନୀୟ ଅଫିସର ନଥିଲେ। She is always very close to power centers. ଯେତେବେଳେ ଯିଏ କ୍ଷମତାରେ ରହିଛି, ତାଙ୍କ ସହିତ ବେଶ ଭଲ ସମ୍ପର୍କ ରଖିକି ସେ କାମ କରିଛନ୍ତି। ଆପଣ ହୃଷିକେଶ ପଣ୍ଡାଙ୍କ ସହିତ ଅପରାଜିତା ଷଡ଼ଙ୍ଗୀଙ୍କୁ ତୁଳନା କରିପାରିବେ ନାହିଁ। ଯେ ଗୋଟା ଆପଣ ପୁରା
ଆଉ ଗୋଟେ ଦିଗ ମଧ୍ୟ ରହିଛି।
ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଯାଇକିରି କେବେ କୌଣସି କାମ କରିବାର ଉଦାହରଣ ଅପରାଜିତା ଷଡ଼ଙ୍ଗୀଙ୍କ।
ଶ୍ରୀଯୁକ୍ତ କେଦାର ମିଶ୍ର, ଆଉ ଗୋଟେ ଦିଗ ମଧ୍ୟ ରହିଛି। ଆମେ ଦେଖୁ କି ଯେଉଁମାନେ ପ୍ରଶାସନିକ ଅଧିକାରୀ ସେମାନେ ଅବସର ଗ୍ରହଣ କରିବା ପରେ ରାଜନୀତିକୁ ଆସିଥାନ୍ତି, କିନ୍ତୁ ଏବେ ଦେଖିବା କି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଉଛି।
ନାଇଁ, ବହୁତ ବହୁତ ଲୋକ।
ଅବସର ପୂର୍ବରୁ, ତା ପୂର୍ବରୁ ସେମାନେ ତାକୁ ଅପେକ୍ଷା କରନ୍ତିନି।
ନାଇଁ,
ଖୁବ୍ ଶୀଘ୍ର ଏମିତି ରାଜନୀତିରେ ଏମିତି କି ଆକର୍ଷଣ ରହିଛି ଯାହା ପ୍ରତି ସେମାନେ ଏତେ ଆଟ୍ରାକ୍ଟ ହଉଛନ୍ତି ଏବଂ ରାଜନୀତିରେ ଯୋଗ ଦଉଛନ୍ତି?
ଅମର ପଟ୍ଟନାୟକ ଏଜି, ସେ ତ ଭଲେଣ୍ଟାରୀ ରିଟାୟାରମେଣ୍ଟ ଆସିଲେ।
ପ୍ରକୃତରେ ରାଜନୀତି ସେମିତି କିଛି ଗୋଟେ ଅତ୍ୟନ୍ତ ଆକର୍ଷଣ ରହିଛି କି?
ନାଇଁ, ସତପାଲ ସିଂ ଯିଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ କେନ୍ଦ୍ରରେ, ତାଙ୍କର ଚାକିରି କାଳ ବହୁତ ଦିନ ଥିଲା ମାନେ IPS ଭାବରେ। ତେଣୁ ଏମିତି ନୁହଁ କିଏ କେତେବେଳେ ଆସିବ ଏବଂ ରାଜନୈତିକ ମହତ୍ୱାକାଂକ୍ଷା ଆପଣଙ୍କୁ କେତେବେଳେ କେଉଁ ଦିଗକୁ ନେବ, ସେଇଟା ସମୟକ୍ରମେ ଏବଂ ସେ ବ୍ୟକ୍ତି ଉପରେ ନିର୍ଭର କରେ ଯେ ମୋର ରାଜନୀତି କରିବାର ଇଚ୍ଛା ଅଛି, ତେଣୁ ମୁଁ ଚାକିରି ଛାଡ଼ିକିରି ଆସିବି।
ନାଇଁ, ଚାକିରିଠୁ ରାଜନୀତିରେ ବେଶୀ ଆକର୍ଷଣ ରହିଛି କି ସେଥିପାଇଁ?
ନିଶ୍ଚିତ ଭାବରେ, କାରଣ ରାଜନୀତି ଦେଖନ୍ତୁ, ଯେହେତୁ ଆମର ଯେଉଁ ଷ୍ଟ୍ରକ୍ଚର ଅଛି, ଆମର ଯେଉଁ ଗଣତାନ୍ତ୍ରିକ ଷ୍ଟ୍ରକ୍ଚର, ସେଥିରେ ରାଜନୈତିକ ଲୋକମାନଙ୍କ ପାଖରେ କ୍ଷମତା ସର୍ବାଧିକ। ହୁଏତ ଅପରାଜିତା ଷଡ଼ଙ୍ଗୀଙ୍କୁ ଲାଗିଥିବ ଯେ ସିଏ କାହିଁକି ଅନ୍ୟ କାହାର ନିର୍ଦ୍ଦେଶ ପାଳନ କରିବେ, ସେ ନିର୍ଦ୍ଦେଶ ଦେବେ।
ଓକେ।
କିନ୍ତୁ ସେଇଟା କରିବା ପାଇଁ, ନିର୍ଦ୍ଦେଶ ଦେବା ପାଇଁ, ରାଜନୈତିକ ନେତୃତ୍ୱ ଭାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ହେଲେ ଆଜ୍ଞା ରାସ୍ତାରେ ସଂଘର୍ଷ କରିବାକୁ ପଡ଼େ। ଯେଉଁଟା ଜ୍ଞାନେନ୍ଦ୍ର ବାବୁ କହୁଥିଲେ ଯେ ରାଜନୀତି କରିବା ପାଇଁ ହେଲେ ଆପଣ ରାସ୍ତାରେ ସଂଘର୍ଷ କରିବାକୁ ପଡ଼େ ଦିନ ଦିନ ଧରିକି। ଉର୍ମିଳା ମହାପାତ୍ର ମାନେ ଯେଉଁମାନେ 20 ବର୍ଷ 25 ବର୍ଷ ହେଲାଣି ଷ୍ଟ୍ରିଟ୍ରେ ଫାଇଟ୍ କରୁଛନ୍ତି, ସେମାନେ ଯଦି ଭାବୁଛନ୍ତି ଯେ ଗୋଟେ ପାରାଚୁଟେଡ୍ ଲିଡର ଆସିକରି ମାନେ ସବୁକିଛି ବଦଳେଇ ଦେବେ, ସେଇଟା ସମ୍ଭବ ନୁହଁ।
ଓକେ,
ଆପଣଙ୍କୁ ରାଜନୀତି କରିବାକୁ ହେଲେ ରାସ୍ତାରେ ହିଁ ସଂଘର୍ଷ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ, କିନ୍ତୁ କୋଉଠି ନା କୋଉଠି କ୍ଷମତା ରହିଛି ଏବଂ ସେଥିପାଇଁ ଦଳ ବଦଳ ଚାଲିଛି। ତା ସହିତ ଏଭଳି ଗୋଟେ ପରିବର୍ତ୍ତନ ସାମ୍ନାକୁ ଆସୁଛି, ନିର୍ବାଚନ ଯେତେ ପାଖେଇ ଆସୁଛି ସେତିକି ଉତ୍କଣ୍ଠା ମଧ୍ୟ ସାମ୍ନାକୁ ଆସୁଛି। ଆଗକୁ ମଧ୍ୟ ଏଇ ଚିତ୍ର ଦେଖିବାକୁ ମିଳିବ। ଉର୍ମିଳା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏବଂ ଦିନକୁ ଦିନ ଯେଭଳି ଭାବରେ ରାଜନୈତିକ ପାଣିପାଗ ବଦଳୁଛି, ଗୋଟେ ପଟେ ହକି ବିଶ୍ୱକପ୍ ଚାଲିଛି, କିନ୍ତୁ ତାପରେ ବି ରାଜନୈତିକ ଉଷ୍ମତା ଥମୁନି, କୋଉଠି ନା କୋଉଠି ଉଷ୍ମତା କୋଉଠି ନା କୋଉଠି ବଢୁଛି ଏବଂ ହାତରେ ଆଉ କିଛି ମାସ ରହିଲା, ହାତ ଗଣତି ରହିଲା କି ଦିନ ନିର୍ବାଚନକୁ, ଏବଂ ତା ପୂର୍ବରୁ ଦଳ ବଦଳ ଚାଲିଛି ଏବଂ ନୂଆ ନୂଆ ଲୋକମାନେ ସାମିଲ ହେଉଛନ୍ତି। ଉର୍ମିଳା ମ୍ୟାଡ଼ାମ, ପ୍ରକୃତରେ ଦୁଇଟି ଦିଗ ବର୍ତ୍ତମାନ ଯେମିତି କହୁଥିଲି ସାମ୍ନାକୁ ଆସୁଛି ଏବଂ ଗୋଟିଏ ହେଉଛି ଅପରାଜିତା ଷଡ଼ଙ୍ଗୀ ଯେଭଳି ଭାବରେ ଯୋଗ ଦେଲେ ଭାଜପାରେ, ଏବଂ ଅନ୍ୟପଟେ ଆପଣଙ୍କ ଦଳର ବରିଷ୍ଠ ନେତା ଏବଂ ବିଧାୟକ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଯେଭଳି ଭାବରେ ଦଳ ଛାଡ଼ିବା ନେଇ ତା ମଧ୍ୟ ସଂକେତ ଦେଇସାରିଛନ୍ତି। ଗୋଟେ ପଟେ ପଦ୍ମ ଫୁଟୁଛି ଏବଂ ଗୋଟେ ପଟେ ପଦ୍ମ ପାଖୁଡ଼ା ଖସୁଛି। ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ ଚିନ୍ତାଜନକ ନା ଆଶ୍ୱସ୍ତି?
ମୁଁ ପ୍ରଥମେ ମାନେ କଂଗ୍ରେସର ଯିଏ ଅଛନ୍ତି ମୁଖପାତ୍ର ଆର୍ଯ୍ୟବାବୁଙ୍କର ଉତ୍ତର ଦେବି। ସେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିରେ ଐର ଖାରବେଳ ସ୍ୱାଇଁଙ୍କ କଥା କହୁଥିଲେ, ଅନାଦି ସାହୁଙ୍କ କଥା କହୁଥିଲେ। ମୁଁ କହି ରଖିବା ପାଇଁ ଚାହେଁ, ଅନାଦି ସାହୁଙ୍କୁ ମଧ୍ୟ ସ୍କୋପ୍ ମିଳିଥିଲା, ଐର ଖାରବେଳ ସ୍ୱାଇଁଙ୍କୁ ମଧ୍ୟ ସ୍କୋପ୍ ମିଳିଥିଲା। ଅନାଦି ସାହୁ ଏବେ ବି ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଖାରବେଳ ବାବୁ ଆଜି ତାଙ୍କର ନିଜସ୍ୱ ଗୋଟେ ପାର୍ଟି ତିଆରି କରିକି ଅଛନ୍ତି, କିନ୍ତୁ ରାଜନୀତିରେ ଅଛନ୍ତି, ରାଜନୀତି ଛାଡ଼ିକି ଯାଇନାହାନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯୋଉଟା ଅପରାଜିତା ମ୍ୟାଡାମଙ୍କ ପ୍ରସଙ୍ଗରେ କହୁଥିଲେ, ମୁଁ କହିବା ପାଇଁ ଚାହେଁ, ବିରୋଧୀ ହିସାବରେ ଆମେ ଗୋଟେ ଟିପ୍ପଣୀ ଦଉଛେ, ଏଇଟା ସତ୍ୟ। କାରଣ ଆମେ ଏଇଠି ତିନିଟା ପାର୍ଟିର ମାନେ ବସୁଛୁ କର୍ମକର୍ତ୍ତା, ତେଣୁ ଆମେ ନିଜ ପାର୍ଟି ବିଷୟରେ କହିବା। କିନ୍ତୁ କଥା ହେଉଛି, ଯୋଉଟା କେଦାର ବାବୁ କହୁଥିଲେ, ମୁଁ ତାଙ୍କ ସହିତ କେତେକାଂଶରେ ଏକମତ ହେବି ଏବଂ କେତେକ କଥା କହିବି ଯେ ଯେହେତୁ ଯେତେବେଳେ ଗୋଟେ ଦକ୍ଷ ପ୍ରଶାସିକା, ଖାଲି କୌଣସି ଆମର ବ୍ୟବସ୍ଥା ଯାହା ଯେମିତି ଆପଣଙ୍କର ଗୋଟେ କର୍ପୋରେସନରେ ୟୁନାନିମସଲି ଗୋଟେ ନିଷ୍ପତ୍ତି ହେଲେ ସେ କାର୍ଯ୍ୟକାରୀ ହେଇପାରିବ। ତେଣୁ ୟୁନାନିମସଲି ନିଷ୍ପତ୍ତି ହେବା ପାଇଁ ମଧ୍ୟ ଗୋଟେ ଭଲ ସଚୋଟ ଦକ୍ଷ ଅଫିସର ବି ଆବଶ୍ୟକତା ଅଛି। କାରଣ ସେ କେତେ କନଭିନ୍ସ କରିପାରୁଛି, ସେଟା ଗୋଟେ କଥା ହେଲା। ଦ୍ୱିତୀୟ କଥା ହେଲା, କାରଣ ଆମେ ଆଲାଏନ୍ସ ଥିଲୁ, ଆମେ ଗୋଟିଏ ଦଳର ମଧ୍ୟ ନଥିଲୁ, ତେଣୁ ଦୁଇଟା ଦଳକୁ ନେଇକି କାମ କରିବା ସିଏ ଗୋଟେ ବି ସମସ୍ୟା ଥିଲା। କିନ୍ତୁ ମୋର କହିବା କଥା ହେଉଛି, ମୁଁ ପର୍ଟିକୁଲାର କହିବା ପାଇଁ ଚାହେଁ ଯେ ଅପରାଜିତା ମ୍ୟାଡ଼ାମ ତାଙ୍କର ବକ୍ତବ୍ୟରେ କହିଛନ୍ତି, ଓଡ଼ିଶା ତ ଆସିନାହାନ୍ତି, ସେ ଏମଏଲଏ ଲଢ଼ିବେ କି ଏମପି ଲଢ଼ିବେ କିମ୍ବା ଶୁଣନ୍ତୁ, ସେ ଏ କଥା ମଧ୍ୟ କହିଛନ୍ତି, ମୁଁ ଜଣେ ସାଧାରଣ କର୍ମୀ।
ଓକେ ମ୍ୟାଡାମ, ବର୍ତ୍ତମାନ ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନି। ଓକେ, ମୁଁ ଆପଣଙ୍କ କଥାରେ ଏକମତ ଉର୍ମିଳା ମ୍ୟାଡାମ।
ଶୁଣନ୍ତୁ, ସେ ଗୋଟେ କଥା କହିଛନ୍ତି, ମୁଁ ଜଣେ ସାଧାରଣ କର୍ମୀ, ମୁଁ ଏଭ୍ରି ଚ୍ୟାଲେଞ୍ଜକୁ ଗ୍ରହଣ କରେ, ଲମ୍ବା ସମୟ ପର୍ଯ୍ୟନ୍ତ କାମ କରିବି।
ହଁ,
ତେଣୁ ଆମ ଓଡ଼ିଶାବାସୀ ଟିକେ ମୁଁ ଭାବୁଛି ଏବଂ ବିଭିନ୍ନ ଦଳର ମୁଖ୍ୟମାନେ ମଧ୍ୟ ଅପେକ୍ଷା କରିବା ଦରକାର। ଆଉ ଯୋଉ କଥା କହୁଥିଲେ, ଯୋଉ ଗୋଲାପୀ ଦିଦି, ତାଙ୍କୁ ଗୋଲାପୀ ଦିଦିଙ୍କର ସ୍ୱାମୀମାନେ ଭୋଟ ଦେବେ କି ସମଗ୍ର ଓଡ଼ିଶାବାସୀ ଭୋଟ ଦେବେ, ସେଟା ବି ଦେଖିବାର ବିଷୟ ଅଛି। ତେଣୁ ଆମେ ଧୈର୍ଯ୍ୟର ସହ ଅପେକ୍ଷା କରିବା କଥା। ଏତିକି କଥା।
ଓକେ ମ୍ୟାଡାମ, କିନ୍ତୁ ଆପଣଙ୍କ କଥାରେ ମୁଁ ଏକମତ, କିନ୍ତୁ ଯୋଉମାନଙ୍କର ଗ୍ରାଉଣ୍ଡ ଲେବୁଲରେ ଯୋଉମାନଙ୍କର ସଂଗଠନ ନାହିଁ ସେମାନଙ୍କୁ ଦଳରେ ସାମିଲ କଲେ ଆପଣ ଭାବୁଛନ୍ତି ତାଙ୍କୁ ଫାଇଦା ମିଳିବ ବୋଲି?
ଆଉ ଗୋଟେ ଯୋଉ କଥା କହିଲେ, ନାଇଁ, କଣ କହିଲେ?
କଂଗ୍ରେସ ଯେହେତୁ ଗ୍ରାଉଣ୍ଡ ଲେବୁଲରେ ଯୋଉମାନଙ୍କର ରହିଛି ସଂଗଠନ ତାକୁ ବେଶୀ ପ୍ରାଧାନ୍ୟ ଦଉଛି, ବ୍ୟୁରୋକ୍ରାଟ୍ସ ମାନଙ୍କୁ ଦଉନି, ଆଇଏଏସ୍ ଆଇପିଏସ୍ ମାନଙ୍କୁ ଦଉନି, ଅଭିନେତା ଅଭିନେତ୍ରୀ ମାନଙ୍କୁ ଦଉନି, ତୃଣମୂଳ ସ୍ତରରେ ଯୋଉର ସଂଗଠନ ରହିଛି।
ନାଇଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି, ନା, ଆପଣ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ତାର ତୃଣମୂଳ ସ୍ତରରୁ ହିଁ ସଂଗଠନ ଅଛି, ୱାର୍ଡରୁ ହିଁ ସଂଗଠନ ଅଛି। ତେଣୁ ସଂଗଠନକୁ ସବୁବେଳେ ଅଧିକ ଗୁରୁତ୍ୱ ଦେଉଥିବା ଦଳ ଭାରତୀୟ ଜନତା ପାର୍ଟି। ତେଣୁ ଏଠି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯଦି ଆଜି ଯୋଗଦାନ କରିବା ପାଇଁ ଅନେକ ଲୋକ ଆସିବେ, ଆଜି ପ୍ରଶାସନିକ ସ୍ତରରେ ହୁଅନ୍ତୁ କିମ୍ବା ସାଧାରଣ ଜଣେ କର୍ମୀ ହୁଅନ୍ତୁ, ଆସିଲେ କ'ଣ ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିବ ନାହିଁ?
ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଦଳ ଛାଡ଼ିଲେ ଭାଜପା ଉପରେ କିଛି ପ୍ରଭାବ ପଡିବ ନା ପଡିବନି?
ଶୁଣନ୍ତୁ, ଯୋଉଠି ଶୁଣନ୍ତୁ ନେତାହୀନ, ଶୁଣନ୍ତୁ, ଆପଣଙ୍କର ଗୋଟେ ଦିଶାହୀନ ନେତୃତ୍ୱ ପାଖରେ, କଂଗ୍ରେସ ପାଖରେ ଆଜି କେହି ଲୋକ ଆସୁନାହାନ୍ତି। ତା ବୋଲି କଣ ଭାରତୀୟ ଜନତା ପାର୍ଟିର ଗୋଟେ ମାନେ ନେତୃତ୍ୱ ଅଛି, ନରେନ୍ଦ୍ର ପ୍ରଧାନଙ୍କ ପରି ଗୋଟେ, ନରେନ୍ଦ୍ର ମୋଦିଜୀଙ୍କ ପରି ଗୋଟେ ନେତୃତ୍ୱ ଅଛି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ଆକୃଷ୍ଟ ହେଇକି ଲୋକମାନେ ଆସୁଛନ୍ତି।
କିନ୍ତୁ କଂଗ୍ରେସର ନେତୃତ୍ୱ ନାହିଁ। ଆର୍ଯ୍ୟବାବୁ ନିଶ୍ଚିତ ପ୍ରତିକ୍ରିୟା ରଖିବେ।
ତେଣୁ କଥା ହଉଛି, ଦିଶାହୀନ ନେତୃତ୍ୱକୁ ଯଦି ଆଜି ଲୋକ ପସନ୍ଦ କରିବେ ନାହିଁ, ସେଥିରେ ମୋର କିଛି କହିବାର ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ ଦୁଇ ନେତାଙ୍କ କଥା କହିଲେ, ସେ ଦୁଇ ନେତା ମଧ୍ୟ ଭାରତୀୟ,
ମତେ ଗୋଟେ ଲାଇନରେ ଆନ୍ସର ଦିଅନ୍ତୁ, ଦଳ ଉପରେ କିଛି ପ୍ରଭାବ ପଡିବ ନା ପଡିବ ନାହିଁ?
ନାଇଁ, ଶୁଣନ୍ତୁ, ସେମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କୋଉଠି ବି କେବେ କହିନାହାନ୍ତି ଆମେ ଦଳ ଛାଡ଼ିକି ଯିବୁ। ଭାରତୀୟ ଜନତା ପାର୍ଟି ତାଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି, ସମ୍ମାନ ବି ଦଉଛି। ତେଣୁ ତାଙ୍କର କୌଣସି ଜାଗାରେ ଆମେ ଜାଣିନାହୁଁ ଯେ ସେମାନେ ଭାରତୀୟ ଜନତା ପାର୍ଟି ଛାଡ଼ିକି ଯିବେ, ଯାହା ଆପଣଙ୍କ ମୁହଁରୁ ମୁଁ ଶୁଣୁଛି।
ମିଡିଆରେ ମ୍ୟାଡାମ କହିଛନ୍ତି ଦିଲ୍ଲୀପ ରାୟ ଦଳ ଛାଡ଼ିବା ନେଇ ସଂକେତ ଦେଇଛନ୍ତି, ବିଜୟ ମହାପାତ୍ର ମଧ୍ୟ ସମର୍ଥନ କରିଛନ୍ତି।
ଶୁଣନ୍ତୁ, ସଂକେତ ଆଉ ଆପଣଙ୍କର ସଂକେତ ସାଙ୍ଗରେ କଥା ନାହିଁ, ସେ ଯେତେବେଳେ କେବେ କିଛି କହିନାହାନ୍ତି। ଆମର ଦଳ ତରଫରୁ ତାଙ୍କୁ ସମ୍ମାନ ଅଛି, ଦଳ ତରଫରୁ ତ କୌଣସି ଏ ପ୍ରକାର କଥା ଆସିନାହିଁ। ଏଇଟା ଆପଣମାନେ ରୂପରେଖ ଦଉଛନ୍ତି ବୋଲି ମୁଁ କହିବି।
ମ୍ୟାଡାମ ଠିକ ଅଛି, ବ୍ୟୁରୋକ୍ରାଟ୍ସ ମାନେ ଆପଣ ଯେମିତି ଅନେକ ଥର ପ୍ରେସମିଟ୍ରେ ବିଜେଡି ସରକାର ଉପରେ ବସିଛନ୍ତି ଏବଂ କୁହନ୍ତି କି ବିଜେଡି ସରକାରକୁ ଚଲାନ୍ତି ବ୍ୟୁରୋକ୍ରାଟ୍ସ ମାନେ, କିନ୍ତୁ ଆପଣ କେମିତି ବ୍ୟୁରୋକ୍ରାଟ୍ସ ମାନଙ୍କୁ ଦଳରେ ସାମିଲ କରୁଛନ୍ତି?
ନାଇଁ, ବ୍ୟୁରୋକ୍ରାଟ୍ସ ମାନଙ୍କୁ ସାମିଲ କରିବା ମାନେ ନୁହେଁ ଯେ ଆମେ ଆମର ଦାୟିତ୍ୱକୁ ଆମେ ଜଣେ ବ୍ୟୁରୋକ୍ରାଟ୍ସ ପାଖରେ ସମର୍ପି ଦେବା। ତେଣୁ ଭାରତୀୟ ଜନତା ପାର୍ଟିରେ ଅନେକ ଦକ୍ଷ ନେତା ଅଛନ୍ତି ଓଡ଼ିଶାରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ନେତୃତ୍ୱ ଅଛନ୍ତି, ଜୁଏଲ ଓରାମଙ୍କ ପରି ନେତୃତ୍ୱ ଅଛନ୍ତି, ବସନ୍ତ ପଣ୍ଡାଙ୍କ ପରି ନେତୃତ୍ୱ ଅଛନ୍ତି, କନକବର୍ଦ୍ଧନ ସିଂଦେଓଙ୍କ ପରି ନେତୃତ୍ୱ ଅଛନ୍ତି। ନେତୃତ୍ୱର ଅଭାବ ନାହିଁ। ତେଣୁ ସେମାନେ ଯଦି ଦକ୍ଷ ନେତୃତ୍ୱ, ଆପଣ କାହିଁ ଭାବୁଛନ୍ତି ଯେ କାହା ପାଇଁ?
ଓକେ ମ୍ୟାଡାମ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ଧର୍ମେନ୍ଦ୍ର ପ୍ରଧାନ ହେବେ ନା ଅପରାଜିତା ଷଡ଼ଙ୍ଗୀ? କାହିଁକି ନା ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ଶୁଣନ୍ତୁ, ଦେଖନ୍ତୁ, ଏ ଦଳ,
କିଏ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହେବେ, ଅପରାଜିତା ଷଡ଼ଙ୍ଗୀ। ଯେହେତୁ ଆପଣ ଆଜି ଅଛନ୍ତି, ଷ୍ଟାଣ୍ଡ ଆଉ ଯେ ଆପଣଙ୍କ ପାର୍ଟିର ରଖୁଛନ୍ତି, ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ, କିଏ ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ?
ନାଇଁ, ଶୁଣନ୍ତୁ, ଆପଣ ଗତ, ନାଇଁ, ଆପଣ ଶୁଣନ୍ତୁ, ଗତକାଲି ଆପଣ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ପାର୍ଲାମେଣ୍ଟାରୀ କମିଟି ଅଛି, ସେ କମିଟି ଯାହା ନିଷ୍ପତ୍ତି ନିଏ ସେୟା ହୁଏ। କୌଣସି ଜାଗାରେ ଅପରାଜିତା ମ୍ୟାଡାମ କହିନାହାନ୍ତି ଯେ ମୁଁ ଏମଏଲଏ ଲଢ଼ିବି କି ଏମପି ଲଢ଼ିବି, ଲୋକ ତାକୁ ରୂପରେଖ ଦଉଛନ୍ତି। ଦ୍ୱିତୀୟ କଥା ହେଲା, କୋଉଠି ବି ଦଳରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କିଏ କ'ଣ ହବ। ତେଣୁ ଆପଣମାନଙ୍କ ପରି ଗଣମାଧ୍ୟମ ବନ୍ଧୁମାନେ, କିଛି ରାଜନୈତିକ ବ୍ୟକ୍ତିବିଶେଷ ଯାହା ରୂପ ଦଉଛନ୍ତି, ଆମେ ବି ତାହା ଶୁଣୁଛୁ।
ତାହେଲେ ଆପଣ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଦଳରେ ସାମିଲ ହେବା ପରେ ଗୋଟେ କିଛି ଗେମ୍ ଚେଞ୍ଜ ହେଇଯିବ, ଗେମ୍ ଚେଞ୍ଜର କିଛି ଗୋଟେ ପରିବର୍ତ୍ତନ ଆଣିବେ, କିଛି ଗୋଟେ ମିରାକେଲ ହେଇଯିବ?
ନାଇଁ, ମୁଁ ତ ବ୍ୟକ୍ତିଗତ ଭାବରେ କହିବି, ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ କହିବି, ଆଜି ଓଡ଼ିଶା ରାଜନୀତିରେ ଆମେ ବିଜେଡ଼ିର ଯୋଉ ଶାସନରେ ଦେଖୁଛୁ, 18 ବର୍ଷ ଭିତରେ ନାରୀର ସୁରକ୍ଷା ନାହିଁ। ଆଜି ନାରୀ ବି ରାଜରାସ୍ତାରେ ପ୍ରସବ କରୁଛି, ଆଜି ବି ମଧ୍ୟ ଅଟୋନା ଗୋଟେ ଜଙ୍ଗଲରେ ପ୍ରସବ କରିଛି। ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧା ମହିଳା ପର୍ଯ୍ୟନ୍ତ କେହି ଏଠି ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବି ଆପଣ ଦେଖୁଛନ୍ତି ଏବଂ ଏଠାରେ ମଧ୍ୟ ଲୋକଙ୍କର ଚିଟଫଣ୍ଡର କେଳେଙ୍କାରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କେଳେଙ୍କାରୀ, ଯୋଉଠି ମଦ ବ୍ୟବସାୟ ପାଇଁ ଯୋଉଠି ଜଙ୍ଗଲକୁ କାଟିକି ବି ପଦା କରିଦିଆଯାଉଛି।
ଓକେ।
ଏସବୁ ପରିପ୍ରେକ୍ଷୀରେ ଯୋଉ ଏଇ ରାଜ୍ୟରେ ଯୋଉ ସବୁ ଘଟଣା ଅଛି, ଏ ପରିପ୍ରେକ୍ଷୀରେ ଯଦି ଆଜି ଭାରତୀୟ ଜନତା ପାର୍ଟିରେ କେହି ଭଲ ଭଲ ଲୋକମାନେ ସାମିଲ ହେଉଛନ୍ତି ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିବ।
ଓକେ, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପ୍ରକୃତରେ କଂଗ୍ରେସ କଣ ଭାବ, କଂଗ୍ରେସର ପ୍ରକୃତରେ ଗେମ୍ ଚେଞ୍ଜର କିଏ ହେବ? ଏବଂ ଯେମିତି ନବୀନ ଏବଂ ମୋଦିଙ୍କୁ ପସନ୍ଦ ହେଉଛନ୍ତି ବ୍ୟୁରୋକ୍ରାଟ୍ସ ମାନେ, କଂଗ୍ରେସକୁ ପ୍ରକୃତରେ ପସନ୍ଦ ନୁହେଁ କି?
ଆପଣ ଅପେକ୍ଷା କରନ୍ତୁ ଟିକେ, ମୁଁ ପରା କହିଲି ଡିସେମ୍ବର 11 ଯାଏ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି, କୋଉମାନେ ଦିଶା କୋଉଠି ଅଛି, ଦିଶା କୋଉଠି ନାହିଁ, ସେଇଠି ଜଣାପଡ଼ିବ। ଯେଉଁମାନେ ବାହାପିଆମି କରିଥିଲେ, ଭାରତବର୍ଷର ଜନଗଣଙ୍କୁ ଭୁଆଁ ବୁଲେଇଥିଲେ, 15 ଲକ୍ଷ ଟଙ୍କା ପକେଟରେ ପୁରେଇ ଦେବେ, ଆଚ୍ଛା ଦିନ ଆଣିବେ। ଆଜି ଏ 90 ଟଙ୍କାରେ ପହଞ୍ଚେଇଲେଣି, ଆଜି 1000 ଟଙ୍କାରେ ପହଞ୍ଚିଛି ଗ୍ୟାସ୍ ସିଲିଣ୍ଡର। ତେଣୁ ଟିକେ ଅପେକ୍ଷା କରନ୍ତୁ, ଲୋକେ ସବୁ ଜାଣିଗଲେଣି। ଏ ଗୋଟାଏ ଭୋଟରେ କଂଗ୍ରେସ ଭୋଟଟା ଡାଇଭର୍ଟ ହେଇଥିଲା ଲାଷ୍ଟ ପଞ୍ଚାୟତ ଇଲେକ୍ସନରେ ଅଯୋଗ୍ୟ ନେତୃତ୍ୱ ଯୋଗୁଁ। ଆମେ ସେଥିପାଇଁ ଲଜ୍ଜିତ। କଂଗ୍ରେସ ଦଳ ଯାହାଙ୍କୁ ଏଠି ଦାୟିତ୍ୱ ଦେଇଥିଲା ସେ ଠିକଣା ଭାବରେ କରିପାରିନଥିଲେ।
ନାଇଁ, କଂଗ୍ରେସ ବର୍ତ୍ତମାନ ଏବେ ହୃଦୟଙ୍ଗମ କରୁଛି।
ସେଇଥିପାଇଁ ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ସାରା ଓଡ଼ିଶାରେ ସାଧାରଣ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଦେଖାଦେଇଛି, ଆଜି ଆପଣ ଦେଖନ୍ତୁ ଭଦ୍ରକ ଜିଲ୍ଲାରେ ଗୋଟେ କଲେକ୍ଟର ଡକ୍ଟର ହରେକୃଷ୍ଣ ମହତାବଙ୍କ ଷ୍ଟାଚ୍ୟୁକୁ କରିବା ପାଇଁ ଦେଲା ନାହିଁ, ଦିଆହେଇଛି, ପରମିଶନ ଦିଆହେଇଛି, ତାକୁ ୱିଡ୍ର କରି ଆଣିଛି। ଆଜି 4000 ଲୋକ ସେଠି ଯାଇକି ଧାରଣା ଦେଇକି ବିକ୍ଷୋଭ କଲେ। ତେଣୁ ଆଜି ଯେଉଁଭଳି ଭାବରେ କଂଗ୍ରେସ ଲୋକଙ୍କୁ ଉତ୍ସାହିତ କରାହେଇଛି, କଂଗ୍ରେସ ଜନସାଧାରଣଙ୍କ ଭିତରେ କଂଗ୍ରେସର ମନୋବଳକୁ ବୃଦ୍ଧି କରିଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସିଏ କେନ୍ଦ୍ରୀୟ ନେତୃତ୍ୱ ସହିତ ସାମିଲ ହେଇକି ବର୍ତ୍ତମାନ ଆପଣ ଦେଖିବେ ଆଗାମୀ ଦିନରେ। ଆଉ ଯୋଉ କଥା କହିଲେ ଆପଣ ପରା, ଆପଣ ସେ କଥା କାହିଁ କହୁନାହାନ୍ତି?
ଯେହେତୁ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କଂଗ୍ରେସର ମଧ୍ୟ ଚର୍ଚ୍ଚା ଚାଲିଛି, ଆପଣଙ୍କ ଦଳର କିଛି ବିଧାୟକ ଅଛନ୍ତି ଯେଉଁମାନେ କି ଦଳ ଛାଡ଼ିବା ନେଇ ମଧ୍ୟ
ଜର୍ଜ ତିର୍କି ଆସି ଜଏନ୍ କଲେ କଂଗ୍ରେସ ଦଳରେ। ନା, ଇଏ ତ ବ୍ୟୁରୋକ୍ରାଟ, ଛାଡ଼ନ୍ତୁ ବ୍ୟୁରୋକ୍ରାଟ, ହୁ କେୟାର୍ସ, ବଟ୍ ଜର୍ଜ ତିର୍କି ଭଳି ଜଣେ ଆଦିବାସୀ ନେତା ଯାହାଙ୍କର ସଂଗଠନ ଶକ୍ତି ଅଛି, ସେଭଳି ଜଣେ ନେତୃତ୍ୱ କଂଗ୍ରେସ ପାଖରେ ଆସିକି ଜଏନ୍ କରିଛନ୍ତି, ସେ କଥା କାହିଁ ଆପଣ କହୁନାହାନ୍ତି?
ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଚର୍ଚ୍ଚା ଚାଲିଛି ଆପଣଙ୍କ ଦଳର କିଛି ବିଧାୟକ ମଧ୍ୟ ଦଳ ଛାଡ଼ି ପାରନ୍ତି ଆଗାମୀ ଦିନରେ।
ଯେତିକି ଛାଡ଼ିବେ ସେତିକି ବିଧାୟକ ପଶିବେ, କାହିଁ ସେଇଟା ଭାବୁନାହାନ୍ତି? 16 ଜଣ ବିଧାୟକ ଲାଇନରେ ଅଛନ୍ତି। ଆପଣଙ୍କୁ କଣ ସବୁ କଥା କହିବି?
ତାହେଲେ ଆପଣ କହୁଛନ୍ତି କି
ଆମ କାଥରେ ବି ଲାଇନରେ ଅଛନ୍ତି, ଆମେ ବି ସର୍ଭେ କରୁଛୁ ସେ ଜିତିବେ କି ନାହିଁ। ବେଇମାନି କରିବନି କଂଗ୍ରେସ, କାହାକୁ ଯାହାକୁ ଆଣିବ ଟିକେଟ ଦବ।
ଓକେ, ଆପଣ ଭାବୁଛନ୍ତି ଅପରାଜିତା ଷଡ଼ଙ୍ଗୀ ମିଶିବା ପରେ କିଛି ଫରକ ପଡ଼ିବନି, କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବନି? ଯଦି ଅପରାଜିତା ଷଡ଼ଙ୍ଗୀ ଚାହିଁଥାନ୍ତେ କଂଗ୍ରେସରେ ମିଶିବା ପାଇଁ, କଂଗ୍ରେସକୁ ମନା କରିଥାନ୍ତା, କହିଥାନ୍ତା ଆମର କିଛି ଦରକାର ନାହିଁ?
କଂଗ୍ରେସ ସମସ୍ତଙ୍କୁ ସବୁବେଳେ, କଂଗ୍ରେସ ହଉଛି ଏଭଳି ଏକ ସଂଗଠନ ଭାରତ ବର୍ଷରେ ସବୁବେଳେ ସମସ୍ତଙ୍କୁ ସ୍ୱାଗତ କରିଛି। ସୂର୍ଯ୍ୟଦେବ ଯେମିତି ରହିଛନ୍ତି, ଆପଣ ଘର ବନ୍ଦ କଲେ ବି ସେ ରହିବେ, ଆପଣ ଘର ଖୋଲିଦେଲେ ସେ ପୁଣି ଆସିବେ। ତେଣୁ ସୂର୍ଯ୍ୟ ସମସ୍ତଙ୍କ ପାଇଁ ସବୁବେଳେ ଖୋଲା। ସେଇଭଳି ଭାବରେ କଂଗ୍ରେସ ଦଳ ସମସ୍ତଙ୍କ ପାଇଁ ସବୁବେଳେ ଖୋଲା, କାହାରି ପାଇଁ ଦ୍ୱାର ବନ୍ଦ ନାହିଁ।
ଓକେ, ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି, ଜଣେ ଭଲ ଆଇଏଏସ୍ ଜଣେ ଭଲ ରାଜନେତା ହୋଇପାରିବ ନା ନାହିଁ?
ଏଇଟା ତାଙ୍କ ଗତିବିଧି, ତାଙ୍କର ବ୍ୟକ୍ତିଗତ ସଂସ୍କାର, ପରିବାରର ସଂସ୍କାର ଉପରେ ନିର୍ଭର କରେ। ଭଲ ଆଇଏଏସ୍ଟାଏ ହେଇଯିବା ସେଇଟା କିଛି ବଡ଼ କଥା ନୁହଁ। ଗୋଟେ ପ୍ରଶ୍ନ କରିଥିଲେ ଆମର ଯିଏ ପୂର୍ବତନ ଥିଲେ ଶ୍ରୀଯୁକ୍ତ ରଥ, ତାଙ୍କୁ ଗୋଟିଏ କଥା ତାଙ୍କ ବାପା ଥରେ କହିଥିଲେ, କହିଲେ ତମେ ଆଇଏଏସ୍ ପାଇଲ, ତମ ରମାକାନ୍ତ ରଥଙ୍କ କ୍ଷେତ୍ରରେ ତାଙ୍କ ବାପା କହିଥିଲେ, ମନେ ରଖିବ ତମଠାରୁ ବହୁ ଯୋଗ୍ୟ ଲୋକ ଅଛନ୍ତି, ତମେ ଆଇଏଏସ୍ ପାଇଛ, ଭାଗ୍ୟ ତମର ସହାୟ ହେଇଛି, ତମେ ଆଇଏଏସ୍ ପାଇଛ, ତମ ସମ୍ମୁଖରେ ଯୋଉ ଲୋକ ବସିଛି ଜାଣିଥାଅ ସେ ମଧ୍ୟ ତମଠାରୁ ଯୋଗ୍ୟ, କିନ୍ତୁ ତମ ଭାଗ୍ୟଟା ସହାୟ ହେଇଛି ବୋଲି ତମେ ଆଇଏଏସ୍ ପାଇକି ତା ସାମ୍ନାରେ ବସିଛ, ସିଏ ତମ ସାମ୍ନାରେ ବସିଛି। କେତେବେଳେ ଭାବିବ ନାହିଁ ତମେ ଏକୁଟିଆ ଯୋଗ୍ୟ ଆଉ ସବୁ ଅଯୋଗ୍ୟ।
ଓକେ, ଚକ୍ରଧର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ଚାଲିଛି କି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି, ତାକୁ ନେଇକି ତମାମ ଚର୍ଚ୍ଚା ଚାଲିଛି। ଏବଂ ଆପଣଙ୍କ ଦଳରେ ଆହୁରି ମଧ୍ୟ କିଛି ଅଛନ୍ତି, ଯେଉଁମାନେ ନେତାମାନେ ଅଛନ୍ତି, ହୁଏତ ସେମାନଙ୍କୁ ଯଦି ଟିକେଟ୍ ନ ମିଳେ ସେମାନେ ମଧ୍ୟ ଦଳ ଛାଡ଼ିପାରନ୍ତି। ଏ ଯେଉଁ ଯିବା ଆସିବା ଲାଗି ରହିବ, ଆପଣ ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ ଏବଂ ଅପରାଜିତା ଷଡ଼ଙ୍ଗୀ ଗେମ୍ ଚେଞ୍ଜର ହେବେ ବୋଲି? ଯଦି ସେ ହୁଏତ ତାଙ୍କର ଭୂମିକା କିଛି ସ୍ପଷ୍ଟ ହୋଇନି, ସେ କେଉଁ ଭୂମିକାରେ ଆସିବେ ଏବଂ ବିଧାୟକ ହୁଅନ୍ତୁ କି ସାଂସଦ, କିନ୍ତୁ ତାଙ୍କର ଯେଉଁ ଡକୁମେଣ୍ଟାରୀରେ ପୁରା ସିଧାସଳଖ ଯେଭଳିଆ ଚିତ୍ର ଦେଇଛନ୍ତି କି ସବକା ସାଥ ସବକା ବିକାଶ, ଲୋକମାନଙ୍କର ବିକାଶ କରିବେ ଏବଂ ବହୁତ କିଛି କଥା କହିଛନ୍ତି। କୋଉଠି ନା ଯଦି ଗୋଟେ ଭଲ ଏଜୁକେଟେଡ୍ ଲୋକମାନେ ଆସୁଛନ୍ତି, ଗୋଟେ ୟଙ୍ଗ, ବର୍ତ୍ତମାନ ଯେଉଁ ୟଙ୍ଗ ମାସ୍ ରହିଛନ୍ତି ସେମାନଙ୍କ ପ୍ରତି ଆକୃଷ୍ଟ ହେବେ ଆପଣ ଭାବୁନାହାନ୍ତି? କାହିଁକିନା ତାଙ୍କର ବୟସ 49 ବର୍ଷ, ବହୁତ ବର୍ଷ ଚାକିରି ରହିଛି, କିନ୍ତୁ ତା ପୂର୍ବରୁ ସେ ଅବସର ନେଲେ। ଯେଉଁ ବର୍ତ୍ତମାନ ୟଙ୍ଗ ଜେନେରେସନ ମାନେ ରହିଛନ୍ତି, ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ୟଙ୍ଗ ନେତାମାନେ ଆସନ୍ତୁ, ଯେଉଁମାନେ ଯୁବ ଶକ୍ତିମାନଙ୍କୁ ବୁଝିପାରିବେ, ତାଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ସେଇ ଦକ୍ଷତା ପ୍ରଶାସନିକ କ୍ଷେତ୍ରରେ ଦକ୍ଷତା ଦେଖି ସାରିଛନ୍ତି ଅପରାଜିତା ଷଡ଼ଙ୍ଗୀ ରାଜନୀତି ମଇଦାନରେ। କାହିଁକିନା ବେଶୀ ବର୍ତ୍ତମାନ ଯୁବକମାନେ ବେଶୀ ରାଜନୀତିକୁ ପ୍ରକୃତ ଦେଖୁଛନ୍ତି ଏବଂ ଚାହୁଁଛନ୍ତି ପ୍ରକୃତରେ ଗୋଟେ ଚେଞ୍ଜ। ଆପଣ ଭାବୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ କିଛି ଗୋଟେ ଚେଞ୍ଜ କରିପାରନ୍ତି ଏବଂ ବିଜୁ ଜନତା ଉପରେ କିଛି ପ୍ରଭାବ ପଡ଼ିବ କି? ଭୟଭୀତ ଅଛି କି ବିଜେଡି?
ବିଜେଡ଼ି ବିଲକୁଲ ଭୟଭୀତ ନାହିଁ। ଆପଣ ଯେଉଁ କହୁଛନ୍ତି ୟଙ୍ଗ ଅଛନ୍ତି, ଅଭିଜ୍ଞତା ଅଛି, ସିଏ ସବୁ ଥାଇକି ମଧ୍ୟ ରାଜନୀତିରେ ସଷ୍ଟେନ୍ କରିବା ଏତେ ସହଜ କଥା ନୁହେଁ। ଆମେ ଯଦି ତାକୁ ଗୋଟେ ଭଲ ଭାବିବା ଯେ ଜଣେ ଆଇଏଏସ୍ ଥିଲେ, ସେ ଅଳ୍ପ ବୟସ ଅଛନ୍ତି, କିନ୍ତୁ ତାଙ୍କର ଏ ରାଜ୍ୟ ପ୍ରତି, ମାଟି ପ୍ରତି ପ୍ରତିବଦ୍ଧତା କ'ଣ ଅଛି ସେଇଟା ସେ ଦେଖେଇଥିଲେ ଆମେ ହୁଏତ ତାଙ୍କୁ ତର୍ଜମା କରିପାରନ୍ତି, ତାଙ୍କୁ କଳନା କରିପାରନ୍ତି। କିନ୍ତୁ ସେ ପ୍ରକାର କିଛି ନାହିଁ। ସେ ଆଇଏଏସ୍ ଥିଲେ, ମୁଁ ବି ସେଇ ଜାଗାରେ ବସିଥିଲେ ମୁଁ ବସ୍ତି ପାଇଁ କ'ଣ ଆଉ ବହୁତ କିଛି କରିପାରିଥାନ୍ତି, ଏକଥା କହିହେବନି। କିନ୍ତୁ ମୋ କହିବା କଥା, ଆଇଏଏସ୍ ଥିଲାବେଳେ ତାଙ୍କର ସ୍ୱତନ୍ତ୍ର ପାୱାର ଥିଲା ଏବଂ ସେ ପଲିଟିକାଲ will ଯେଉଁଟା କହିଲେ କେଦାରବାବୁ, ସେଇଟା ଥିଲା, ତାରି ଅନୁସାରେ ସେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଆସିଛନ୍ତି, ତାଙ୍କର କ'ଣ ପ୍ରତିବଦ୍ଧତା ଅଛି ବର୍ତ୍ତମାନ ସୁଦ୍ଧା କହି ହେଉନି। ସେ ଆସନ୍ତୁ, ତାଙ୍କର କ'ଣ ଅଛି ଓଡ଼ିଶା ପ୍ରତି ଇଏ କହିସାରନ୍ତୁ, ତାପରେ ନେବା। ଦ୍ୱିତୀୟ କଥା ହେଲା, ଆପଣ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟଙ୍କ କଥା କହିଲେ, ସେ ଦୁଇ ଜଣ ବରେଣ୍ୟ ନେତା, ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ଅଛି। ବିଜୟ ମହାପାତ୍ର ତ ଜଣେ ଆଗଧାଡ଼ିର ନେତା, ତେଣୁ ବିଜେଡ଼ିକୁ ଆସିଲେ ତାଙ୍କୁ ନେବୁ କି ନ ନେବୁ ସେଇଟା ତ
ନାଇଁ, ତାକୁ ଫାଇଦା ମିଳିବ କି ଯଦି ଆପଣଙ୍କ ଦଳରେ ସେ ମିଶିଛନ୍ତି?
ନା, ଶୁଣନ୍ତୁ,
ଚର୍ଚ୍ଚା ଚାଲିଛି, ଯେମିତି ସବୁଠି ଚର୍ଚ୍ଚା ଚାଲିଛି କି ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ପୁଣି ଘର ବାହୁଡ଼ା
ଶୁଣନ୍ତୁ, ଘର ଭଡ଼ା ହେଇପାରନ୍ତି, ଏଥିରେ କିଛି ବିଚିତ୍ରତା ନାହିଁ। ହୁଏତ ଫାଇଦା ହେବ କି ନ ଦେବ ସେଟା ତ ପାର୍ଟି ସୁପ୍ରିମୋ ଦେଖିବେ। ଏବଂ ଏଠୁ ମଧ୍ୟ ଆପଣ ଯେଉଁ କହୁଛନ୍ତି କିଛି ବାହାରି ଯିବେ, ଅନେକ ବାହାରି ଯାଇଛନ୍ତି, ଆଉ କିଛି ବାହାରି ଗଲେ କିଛି ଫରକ ପଡ଼ିବ ନାହିଁ। କଥା ହେଉଛି ରାଜନୈତିକ ଇଚ୍ଛାଶକ୍ତି ଥିବା ଲୋକ, ଯେଉଁମାନଙ୍କ ଲୋକଙ୍କ ପ୍ରତି କିଛି ପ୍ରତିବଦ୍ଧତା ଅଛି, ସେଇଭଳିଆ ଲୋକଙ୍କୁ ଚୟନ କରି ଆଗାମୀ ଇଲେକ୍ସନକୁ ଯିବାକୁ ପଡ଼ିବ। ତ ସେଥିପାଇଁ ପାର୍ଟିର ସୁପ୍ରିମୋ ଏବଂ ପାର୍ଟିର ଯେଉଁ ପ୍ରକାର ଅଛି ନୀତି ନିୟମ, ତା ଭିତରେ ଯିବାକୁ ପଡ଼ିବ। ଆଉ ଅପରାଜିତା ଷଡ଼ଙ୍ଗୀ ଆସିଲା ପରେ ବିଜେଡ଼ିର କିଛି ହେବନି ମ୍ୟାଡ଼ାମ। ମୋ କହିବା କଥା, ଯଦି ଆପଣ ଠିକ୍ ଭାବରେ ତର୍ଜମା କରିବେ, ଅପରାଜିତା ଷଡ଼ଙ୍ଗୀଙ୍କଠୁ ଆହୁରି ବହୁ ୟଙ୍ଗ ଲିଡର ଅଛନ୍ତି, ପିଲା ଅଛନ୍ତି, ଯେଉଁମାନେ ବହୁତ କିଛି କରିପାରିବେ, ସେମାନେ ସୁଯୋଗ ଅପେକ୍ଷାରେ ଅଛନ୍ତି।
କିନ୍ତୁ ଆପଣଙ୍କ ଦଳରେ ମଧ୍ୟ ଅନେକ ଆପଣଙ୍କ ଦଳରେ ଅଛନ୍ତି ଅନେକ ଯୋଉମାନେ IAS, IPS ଅଧିକାରୀ, ଯୋଉମାନେ ଦଳରେ ଅଛନ୍ତି, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କର ଯୋଉ ନାଁ ରହିଛି,
ହୁଏତ ଶୁଣନ୍ତୁ ମୋ କଥା, ନା, ଅନେକ ଅଛନ୍ତି। ଶୁଣନ୍ତୁ, ସେ ଯେହେତୁ ମୋ କହିବା କଥା ଶୁଣନ୍ତୁ, ସେ ଆଜି ବିଜେପିରେ ଆସିଛନ୍ତି ନା, ବିଜେପିରେ ଆସିଛନ୍ତି ଯେହେତୁ ସେ IAS officer ଥିଲେ, ଓଡ଼ିଶାରେ ଥିଲେ ଏବଂ କେନ୍ଦ୍ରରେ ଥିଲେ, ତାଙ୍କ ଉପରେ ଦୃଷ୍ଟି ପଡ଼ିଲା ଗୋଟେ ବୃହତ ପାର୍ଟିର। ହୁଏତ ଆଉ ଯେଉଁମାନେ ଅଛନ୍ତି ବହୁତ ଭଲ କାମ କରିଛନ୍ତି, ତାଙ୍କ ଉପରେ ଦୃଷ୍ଟି ପଡ଼ିବ ନାହିଁ। କାହିଁକି IAS ଚୟନ କଲେ ସେ କ'ଣ ଅଧିକା କରିବେ ସେମାନେ ଜାଣନ୍ତି। ତେଣୁ ମୋଟାମୋଟି ଭାବରେ ଆପଣଙ୍କ ଯେଉଁ ପ୍ରଶ୍ନ ଅଛି, କିଛି ଅସୁବିଧା ହେବନି। ଯେଉଁମାନେ ଆସିବେ ସେ ବିଜେଡ଼ିକି ଆସିପାରିବେ, ତାଙ୍କର କ'ଣ ଅଛି ପ୍ରତିପାଦନ କରିପାରିବେ ଯଦି ବିଜେଡ଼ି ଉପକୃତ ହେବ, ଯେଉଁମାନେ ପଳେଇବେ ତା ପାଇଁ କ୍ଷତିଗ୍ରସ୍ତ ହେବାର ନାହିଁ। ଆଉ ପର୍ଟିକୁଲାରଲି ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଆପଣ ଯେଉଁ ଆଲୋଚନା କରୁଛନ୍ତି, ଯେଉଁ ଅଛି ବିଜେଡ଼ି ପ୍ରତି କ୍ଷତି ହେବ, କିଛି ହେବ ନାହିଁ।
ତାହେଲେ ଅପରାଜିତା ଷଡ଼ଙ୍ଗୀ କାହିଁକି ବିଜେଡି ପ୍ରତି, କାହିଁକି ବିଜେଡିରେ କାହିଁ ମିଶିଲେନି, କାହିଁକି ବିଜେପିରେ ମିଶିଲେ?
ସେ ବିଜେଡ଼ିରେ କାହିଁକି ମିଶିଲେନି ସେ ପ୍ରଶ୍ନର ଉତ୍ତର ତ ସିଏ ହିଁ ଦେଇପାରିବେ। କାରଣ ତାଙ୍କର ବିଜେଡ଼ି କାହିଁକି କିଛି ଥାଇପାରେ, ଯେତେବେଳେ ସେ ତ ଏଠି IAS officer ଥିଲେ, ଏଠିକାର ଆଡମିନିଷ୍ଟ୍ରେସନ ସହିତ ତାଙ୍କର କ'ଣ ଥାଇପାରେ, ହୁଏତ ତାଙ୍କୁ ସିଏ ଭଲ ଲାଗିନି, କିମ୍ବା ବିଜେପି ସହିତ କ'ଣ ସେ ଆସୁରାନ୍ସ ପାଇଛନ୍ତି, କ'ଣ ସେ କରିପାରିବେ, ତାଙ୍କୁ କ'ଣ ପ୍ରକାର ଲୋକ ଦେଖାଯାଇଛି।
ତା ସହିତ ଦାମବାବୁଙ୍କ ନୂଆ ଦଳ, ଦାମବାବୁ ଦଳରୁ ବହିଷ୍କୃତ ହେବା ନୂଆ ଦଳ ଗଠନ କରିଛନ୍ତି ଏବଂ ଆପଣଙ୍କ ଦଳରେ ସେ ଯୋଉ ଅଭିଯୋଗ କରୁଛନ୍ତି କି ଅନେକ ଗୁଡ଼ିଏ ଦୁର୍ନୀତି ହେଉଛି, ତାକୁ ସାମ୍ନାକୁ ଆଣିବେ।
ହଁ, କରିଛନ୍ତି, ବିଜୁ ଅଛନ୍ତି, ବାସ୍ ବାସ୍ ଆଣିବେ,
ଆଗାମୀ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି କି?
କିଛି ପ୍ରଭାବ ପଡ଼ିବନି ମ୍ୟାଡ଼ାମ। ସ୍ୱାଗତ ମ୍ୟାଡ଼ାମ, ଦେଖନ୍ତୁ, ଦାମବାବୁ ହେଇ କହି ଚାଲିଛନ୍ତି, କହି ଚାଲିବେ ମଧ୍ୟ। ତା ପୂର୍ବରୁ ଅନେକ ନୂଆ ଦଳ ଗଢ଼ିଛନ୍ତି, ଆପଣ ନାଁ ମୁଁ କାହାରେ ନେବିନି, ଛୋଟ ଛୋଟ ଦଳ ଅଛନ୍ତି, ଇଭିନ୍ ପ୍ୟାରୀମୋହନ ମହାପାତ୍ର ବି ଗଢ଼ିଥିଲେ, ସିଏ ସେଇଭଳି ମଉଳି ଯିବେ। ଖାଲି ଏଇଠି କେବଳ ବାହାସ୍ଫୋଟ ହେବ, ଆପଣ ମିଡ଼ିଆରେ ପେପରରେ ବାହାରିବ, କିଛି କରିପାରିବେ ନାହିଁ। କାରଣ ଗଣତନ୍ତ୍ରରେ ପ୍ରକୃତ ହେଉଛନ୍ତି ସିଦ୍ଧାନ୍ତକାରୀ ହେଉଛନ୍ତି ଜନତା, ଲୋକଙ୍କ କତିରେ ଯିଏ ପହଞ୍ଚିଛି ଲୋକ ତା ସହିତ ରହିବେ।
ଓକେ।
ଆଗାମୀ ସମୟ ଦେଖନ୍ତୁ, ଲୋକ ଆମ ସହିତ ଅଛନ୍ତି।
ଶ୍ରୀଯୁକ୍ତ କେଦାର ମିଶ୍ର, କୋଉଠି ନା କୋଉଠି ଆଜି ଜେନେରେସନ ବର୍ତ୍ତମାନ ଯୋଉ ୟଙ୍ଗ ମାସ୍ ରହିଛନ୍ତି, ଯୁବବର୍ଗ ରହିଛନ୍ତି, ସେମାନେ ବର୍ତ୍ତମାନ ଆଟ୍ରାକ୍ଟ ହେଉଛନ୍ତି ଯୁବବର୍ଗଙ୍କ ପାଇଁ, ଯେଉଁମାନେ ଭଲ କାମ କରୁଛନ୍ତି। ପୂର୍ବରୁ ଗୋଟେ ସମୟ ଥିଲା ଯେଉଁମାନେ କି ପାରମ୍ପରିକ ଭୋଟ ନେଉଥିଲେ, କିନ୍ତୁ ଆଜିକାଲି ଲୋକ ଦେଖୁଛନ୍ତି, ଲୋକମାନେ ମଧ୍ୟ ସଚେତନ ହେଲେଣି, ଯୁବବର୍ଗ ମଧ୍ୟ, ପ୍ରତ୍ୟେକ ଯୁବମାନେ ଭୋଟ ମଧ୍ୟ ଦେଉଛନ୍ତି ଏବଂ ସଚେତନ ହେଲେଣି। କମ୍ ସେ କମ୍ ଯୋଉ ୟଙ୍ଗ ମାନେ ଆସୁଛନ୍ତି, ନୂଆ ନୂଆ ଦଳରେ ସାମିଲ ହେଉଛନ୍ତି, ବର୍ତ୍ତମାନ ସେମାନଙ୍କ ପ୍ରତି କୋଉଠି ନା କୋଉଠି ଆକୃଷ୍ଟ ହେଉଛନ୍ତି ଯୋଉ ୟଙ୍ଗ ଜେନେରେସନଙ୍କ ପ୍ରତି।
ଦେଖନ୍ତୁ, ୟଙ୍ଗ ଜେନେରେସନର ଯେଉଁ ଆକର୍ଷଣ ସେଇଟା ଶାହରୁଖ ଖାଁ ପ୍ରତି ହେଲେ ମୁଁ ବୁଝିପାରିବି କି ସଚିନ ତେନ୍ଦୁଲକର ପ୍ରତି ହେଲେ ମୁଁ ବୁଝିପାରିବି, କିନ୍ତୁ ଆପଣ ଯେଉଁ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ? It's a role model ଯେ IAS ହେବାଟା କ'ଣ ଗୋଟେ ରୋଲ୍ ମଡେଲ? କାରଣ ବର୍ତ୍ତମାନ ସମୟରେ ଲାଷ୍ଟ ଗୋଟେ ଲାଟେଷ୍ଟ ସର୍ଭେ ମୁଁ ଆପଣଙ୍କୁ କହୁଛି ଯେ ଯେଉଁଥିରେ ବହୁତ କମ୍ ପିଲା, ପ୍ରାୟ ପାଖାପାଖି 5-10% ପିଲା ମାତ୍ର ଚାହୁଁଛନ୍ତି IAS ହେବା ପାଇଁ। ତେଣୁ IASଟାକୁ ଆଉ ଗୋଟେ ଲୋଭନୀୟ ବୃତ୍ତି ହେଇକରି ଆଉ ନାହିଁ। ବର୍ତ୍ତମାନ ପିଲା ଚାହୁଁଛନ୍ତି କର୍ପୋରେଟକୁ ଯିବା ପାଇଁ, ପିଲା ଚାହୁଁଛନ୍ତି ଭଲ ଖେଳିବା ପାଇଁ, ଭଲ ଆକ୍ଟିଂ କରିବା ପାଇଁ, କ୍ରିଏଟିଭିଟିରେ ପିଲାଙ୍କର ଅଧିକ ଇନଭେଷ୍ଟମେଣ୍ଟ। ଯଦି ଭଲ ରାଇଟର ଆସିବେ ହୁଏତ ଲୋକଙ୍କର ଆଗ୍ରହ ଆସିପାରେ, ସାମ୍ବାଦିକ ଆସିଛନ୍ତି, ସଫଳ ହେଇଛନ୍ତି। ତେଣୁ ସବୁ ବୃତ୍ତିର ଲୋକ ରାଜନୀତିକୁ ଆସିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଘଟଣାରେ ଗୋଟିଏ କଥା ଆପଣ ଲକ୍ଷ୍ୟ କରିଥିବେ ଯେ ଅପରାଜିତାଙ୍କ ନାଁ ଯେଉଁ ଦିନଠୁ ରାଜନୀତିକୁ ଆସିଲାଣି, ସେଠି କ'ଣ ହେଇଛି, ଓଡ଼ିଶାର ରାଜନୀତିରେ ଯେଉଁମାନଙ୍କର ବହୁତ ଅଧିକ ପ୍ରଭାବ ଥିଲା ସେମାନେ ସମସ୍ତେ ବର୍ତ୍ତମାନ ବ୍ୟାକ୍ ଷ୍ଟେଜକୁ ଚାଲି ଯାଉଛନ୍ତି। ବୈଜୟନ୍ତ ବାବୁ ହୁଅନ୍ତୁ, ଦାମୋଦର ରାଉତ ହୁଅନ୍ତୁ, ବିଜେପି ଭିତରେ ଧର୍ମେନ୍ଦ୍ର ଏବଂ ଜୁଏଲଙ୍କୁ ନେଇକରି ଆପଣ କେବେ ଏତିକି ଚର୍ଚ୍ଚା କରୁଛନ୍ତି ଯେ ଦୁଇ ଜଣ ଯାକ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରୁ କିଏ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ୟାକୁ ନେଇକରି ଆମେ ଚର୍ଚ୍ଚା କରୁଛୁ କି?
ଜୁଏଲ ଓରାମ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ତେଣୁ ହଠାତ୍ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଆସୁଛନ୍ତି ଏବଂ ତାଙ୍କୁ ନେଇକରି ଗୋଟେ ମୋତେ ଲାଗୁଛି ଯେ ଆବଶ୍ୟକତାଠୁ ଅଧିକ ଉତ୍ସାହର ବାତାବରଣ ସୃଷ୍ଟି କରାହେଉଛି।
ପରିସ୍ଥିତିରେ ପଡ଼ି କହିଛନ୍ତି, ପରିସ୍ଥିତି।
ଏବଂ ଆପଣ ଯଦି କହିବେ ସି is not, ସେ କ'ଣ ସୁଦର୍ଶନ ପଟ୍ଟନାୟକ ନା ସେ ଦିଲ୍ଲୀପ ତିର୍କୀ, ଯେ ତାଙ୍କୁ ଗୋଟେ ୟୁଥ୍ ଆଇକନ୍, ଓଡ଼ିଶାର ୟୁଥ୍ ଆଇକନ୍ ବୋଲିକିରି ଆମେ କାହିଁକି ମାନିବା? ଏବଂ ୟୁଥ୍ ଆଇକନ୍ କ'ଣ 50+ ଆଉ କେହି ୟୁଥ୍ ହେଇକି ରହନ୍ତି ନାହିଁ।
49।
ଠିକ୍ ଅଛି, 50 approaching 50, 50 is not a youth icon. ଆମେ ମାନେ ବର୍ତ୍ତମାନ ଆମେ ମାନେ ମୁଁ ବି ଆପ୍ରୋଚ୍ କରୁଛି, ମୋତେ ବି ଲାଗୁଛି ଯେ ଆମେ ମାନେ ବୟସ୍କ। ବର୍ତ୍ତମାନ ପିଲାଙ୍କ ପାଇଁ 35-40ର ଲିଡରସିପ୍ ୟୁଥ୍ ଆଇକନ୍ ମାନେ କ'ଣ? 40 ଭିତରେ ଲିଡରସିପ୍ ନା। ଆଉ ଆପଣ ଏମିତି ଦେଖିଲେ ତ ନବୀନ ବାବୁ ବି ୟଙ୍ଗ ଅଛନ୍ତି, ଧର୍ମେନ୍ଦ୍ର ବାବୁ ୟଙ୍ଗ ଅଛନ୍ତି, ଜୁଏଲ ବାବୁ ବି ୟଙ୍ଗ ଅଛନ୍ତି, କାମ କରୁଥିବା ପର୍ଯ୍ୟନ୍ତ ସମସ୍ତେ ୟଙ୍ଗ ଅଛନ୍ତି। କିନ୍ତୁ ଏଇ ଯେଉଁ ଆଇକନାଇଜେସନ୍ ଚାଲିଛି, ଆଇକନାଇଜେସନରେ ମୋର କହିବା କଥା ହେଉଛି ଯେଉଁମାନଙ୍କର ପଲିଟିକାଲ ଅଭିଜ୍ଞତା ଅଛି, ଯେଉଁମାନେ କାମ କରି ଦେଖେଇଛନ୍ତି, ସେମାନଙ୍କୁ ଆପଣ ଆଇକନ୍ କରିକି ଦେଖେଇବାରେ କିଛି ଅସୁବିଧା ନାହିଁ।
ଏପଟେ ଯଦି ଦଳକୁ ଘର ବାହୁଡୁଛନ୍ତି, ଯେଭଳି ଯୋଉ ଚର୍ଚ୍ଚା ଚାଲିଛି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, କିଛି ଗୋଟେ ପଟେ ଭାଜପା ପାଉଛି ଏବଂ ଅନ୍ୟପଟେ ଦେଖିବା କି ହରଉଛି।
କିନ୍ତୁ କେବଳ ଚାକିରି କରିବାଟା
ଏପଟେ ଯଦି ମିଶୁଛନ୍ତି, ସାମିଲ ହଉଛନ୍ତି, ବିଜେଡି ପାଇଁ ଗୋଟେ ପ୍ଲସ୍ ପଏଣ୍ଟ କି ଗୋଟେ ଆଗକୁ, କାହିଁକି ନା ଯଦି ସେମାନେ ଜଣେ
ଦେଖନ୍ତୁ, କିନ୍ତୁ ଦେଖନ୍ତୁ, ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ହେବ କି ମାଇନସ୍ ପଏଣ୍ଟ ହେବ, ମୁଁ ମାନେ ସେଇଟା ତ ମାନେ କହିହେବନି, କାରଣ ବିଜେଡି ଏମିତି ଏକା ଗୋଟେ ସୁବିଧାଜନକ ସ୍ଥିତିରେ ଆଜି ବି ଅଛି।
ହୁଁ ହୁଁ
କିନ୍ତୁ ବିଜୟ ମହାପାତ୍ର ହେଉଛନ୍ତି ଓଡ଼ିଶାର ଏକମାତ୍ର ନେତା ଯିଏ ଦୀର୍ଘ ବର୍ଷ ଧରିକିରି ପାଖାପାଖି 20 ମାନେ 15 ବର୍ଷରୁ ଅଧିକ କାଳ ଧରିକିରି କ୍ଷମତାରେ ନଥାଇକିରି ବି ପବ୍ଲିକ ଆଟେନସନରେ ଅଛନ୍ତି।
ହୁଁ ହୁଁ ହୁଁ
ଲୋକ କ୍ଷେତ୍ରରେ ବିଜୟ ମହାପାତ୍ରଙ୍କର ଗୋଟେ ପ୍ରତିଷ୍ଠା ଅଛି ଏବଂ ବିଜୟ ମହାପାତ୍ର ଯାହା କହନ୍ତି ତାକୁ ଲୋକ ଅତି ଗମ୍ଭୀରତାର ସହିତ ନିଅନ୍ତି। ଏବଂ ଦିଲ୍ଲୀପ ରାୟଙ୍କର ମଧ୍ୟ ସେଇ ସମାନ, ମାନେ କେନ୍ଦ୍ରରେ ମନ୍ତ୍ରୀ ଭାବରେ, ରାଜ୍ୟର ମନ୍ତ୍ରୀ ଭାବରେ ଏବଂ ଦୀର୍ଘ ବର୍ଷର ଅଭିଜ୍ଞତା, ଦିଲ୍ଲୀପ ବାବୁଙ୍କର ମାନେ ପାଖାପାଖି 30 ବର୍ଷର ଅଭିଜ୍ଞତା, ବିଜୟ ବାବୁଙ୍କର ବି ସେଇ 30-35 ବର୍ଷର ଅଭିଜ୍ଞତା।
ହୁଁ
ଏମାନେ ଓଡ଼ିଶାର ରାଜନୀତିକୁ ନିଜ ନଖଦର୍ପଣରେ ରଖିଛନ୍ତି। ସେଇ ନେତାମାନଙ୍କ ଆଗରେ ଯଦି ଆପଣ ଜଣେ ନୂଆ ଆସିଥିବା IAS ଅଫିସରଙ୍କୁ ତୁଳନା କରିବେ, ମୁଁ ଭାବୁଛି ସେ ତୁଳନାଟା ହିଁ ଗୋଟେ ଯଥାର୍ଥ ତୁଳନା ନୁହଁ। କାରଣ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଯେଉଁଠି ଉଠିଯିବେ ସେଠି ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେବ। କିନ୍ତୁ ଏମାନେ ଯେଉଁଠି ଆସୁଛନ୍ତି, ଏମାନେ ବର୍ତ୍ତମାନ ଶୂନ୍ୟସ୍ଥାନ ପୂରଣ କରିବେ ନା ଅନ୍ୟମାନଙ୍କର ଜାଗା ମାଡ଼ି ବସିବେ, ସେଇଟା ଗୋଟେ ବଡ଼ ପ୍ରସଙ୍ଗ ଆକ୍ଚୁଆଲି।
ଦାମବାବୁଙ୍କୁ ଯୋଉ ନୂଆ ଦଳ ଗଢ଼ିଛନ୍ତି, ପ୍ରକୃତରେ କିଛି ପ୍ରଭାବ ପକେଇବ କି ବିଜେଡି ଉପରେ?
ଦାମ
କାହିଁକି ନା ଦିନକୁ ଏତେ ଯେମିତି ଅଭିଯୋଗ କରୁଛନ୍ତି, ଦୁର୍ନୀତିର ଯୋଉ ଅଭିଯୋଗ ଆଣୁଛନ୍ତି ବିଜୁ ଜନତା ଦଳ ଉପରେ, ତା ଯୋଉ ନୂଆ ଦଳ ଗଢ଼ିଲେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି ରାଜନୀତିକ ସମୀକ୍ଷକ ଭାବରେ?
ଦେଖନ୍ତୁ, ସବୁବେଳେ ଯଦି ଆପଣ ଦୁର୍ନୀତି ବିରୋଧରେ ଯଦି କିଛି ପ୍ରସଙ୍ଗ ଆପଣ ବାସ୍ତବରେ ଉଠାଇବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଡକୁମେଣ୍ଟାରୀ ଏଭିଡେନ୍ସ ନେଇକରି ଆସିବାକୁ ପଡ଼େ।
ହୁଁ ହୁଁ ଓକେ,
ସୁବ୍ରମଣ୍ୟମ ସ୍ୱାମୀ ହେଉଛନ୍ତି ତାର ଗୋଟେ ଉଦାହରଣ। ସୁବ୍ରମଣ୍ୟମ ସ୍ୱାମୀ କେବେ ବି ଗୋଟେ ବଡ଼ ଜନାଧାର ଥିବା ନେତା ନୁହନ୍ତି। ସେ କୋଉଠି ଇଲେକ୍ସନ ଲଢ଼ିଲେ ହୁଏତ ଜିତି ପାରିବେ ନାହିଁ, କିନ୍ତୁ ସେ ଯେତେବେଳେ କୋଉ କଥା କହନ୍ତି ତାର ଗୋଟେ ଲିଗାଲ ଆସ୍ପେକ୍ଟ ଥାଏ, ତାର ଗୋଟେ ଆଡମିନିଷ୍ଟ୍ରେଟିଭ ଆସ୍ପେକ୍ଟ ଥାଏ ଏବଂ ଡକୁମେଣ୍ଟାରୀ ଏଭିଡେନ୍ସ ହେଇକରି ସେ ଆସନ୍ତି।
ୱିଥ୍ ପ୍ରୁଫ୍। ହଁ,
ଦାମବାବୁଙ୍କର ସମସ୍ୟା ହେଉଛି ସେ ଆଜି ପର୍ଯ୍ୟନ୍ତ କେବଳ ନିଜ ତୁଣ୍ଡଟି ଉପରେ ଭରସା କରୁଛନ୍ତି, ମୁଣ୍ଡଟି ଉପରେ ଜମା ଭରସା କରୁନାହାନ୍ତି। ଯାହାଫଳରେ ଏ ଯେଉଁ ତୁଣ୍ଡ ଆଉ ମୁଣ୍ଡ ଭିତରେ ତାଙ୍କର ଯେଉଁ ସମନ୍ୱୟ ରହୁନାହିଁ, ସେ କେତେବେଳେ
କିନ୍ତୁ ତା ପୂର୍ବରୁ ଯୋଉ ଅନେକ ଗୁଡ଼ିଏ ସର୍ଭେ ମଧ୍ୟ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ପ୍ରକାର ଦିଗ ମଧ୍ୟ, କିଏ କହୁଛି କି ବିଜେଡି ତ ନିଶ୍ଚିତ ଭାବରେ କ୍ଷମତାକୁ ଆସିବ କିନ୍ତୁ ସିଟ୍ କମିବ ଏବଂ ଅନ୍ୟପଟେ ଭାଜପାକୁ କୋଉଠି ନା କୋଉଠି ତାର ଅଧିକ ସିଟ୍ ପାଇବ। ନିଶ୍ଚିତ ଭାବରେ ଭାଜପା ପାଇଁ ଯୋଉ କର୍ମୀମାନଙ୍କ ପାଇଁ, ନେତାମାନଙ୍କ ପାଇଁ ମନୋବଳ ଶକ୍ତିବଳ ଆହୁରି ମଧ୍ୟ ବଢ଼େଇଛି। କିନ୍ତୁ
ଦେଖନ୍ତୁ, ସବୁ ରାଜନୀତିରେ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ଦେଖନ୍ତୁ ସର୍ଭେ।
ଏଇ ସର୍ଭେ ଏବଂ ସମୀକରଣ କି ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯେମିତି ସବୁ ରାଜନୈତିକ ଦଳ ଭିତରେ ବର୍ତ୍ତମାନ ଉତ୍ସୁକତା ପ୍ରକାଶ ପାଇଛି ଏବଂ ବିଭିନ୍ନ ଦଳରେ ବିଭିନ୍ନ ନେତାମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଏଭଳି ଦଳ ବଦଳ ଚିତ୍ର ମଧ୍ୟ ପୂର୍ବରୁ ସାମ୍ନାକୁ ଆସୁଥିଲା, ଏବେ ମଧ୍ୟ ସେଇ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଉର୍ମିଳା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କୋଉଠି ନା କୋଉଠି ଯେମିତି ବିଜୁ ଜନତା ଦଳ କିଛି ଦିନ ପୂର୍ବରୁ ବିଧାନସଭାରେ ଯେଭଳି ଭାବରେ 33% ମହିଳାଙ୍କୁ କିଭଳି ଭାବରେ ଦିଆଯିବ, ରାଜନୀତିରେ ସଂରକ୍ଷଣ ରହିବ, ତା ସେ ଦିଗରେ ଯେଭଳି ଭାବରେ ବାଚନିକ ଭୋଟ ନିଶ୍ଚିତ ଭାବରେ ପାରିତ ହୋଇଛି ଏବଂ ସଂସଦକୁ ପଠାଯାଇଛି, ତାକୁ ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। କୋଉଠି ନା କୋଉଠି ଭାଜପା ବର୍ତ୍ତମାନ ବେଶୀ ଫୋକସ୍ କରୁଛି କି ଓଡ଼ିଶାରେ ମହିଳାକୁ?
ଦେଖନ୍ତୁ, ଯେବେଠୁ ଅପରାଜିତା ମ୍ୟାଡ଼ାମ ଆପଣଙ୍କର ଚାକିରିରୁ ଅବ୍ୟାହତି ନେବା ପାଇଁ ଚେଷ୍ଟା କଲେ ବା ଆପ୍ଲାଏ କଲେ, ସେତେବେଳେ ତା ପରଠୁ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ଆଲୋଚନା ଆରମ୍ଭ ହେଇଗଲା।
ହୁଁ ହୁଁ
ଆଲୋଚନା କେଉଁମାନେ କଲେ ଆଜ୍ଞା? ବିଭିନ୍ନ ପଲିଟିକାଲ ପାର୍ଟିର କର୍ମକର୍ତ୍ତାମାନେ କଲେ, କିଛି ସାମ୍ବାଦିକ ବନ୍ଧୁମାନେ କଲେ, ସମସ୍ତେ କେହି ନା କେହି ଚର୍ଚ୍ଚା କଲେ। ତେଣୁ ଆମକୁ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମାନିବାକୁ ପଡ଼ିବ ସେ ଗୋଟେ ଚର୍ଚ୍ଚିତ ଚେହେରା, ଏଇଟା ତ ସତ୍ୟ।
ନାଇଁ ନାଇଁ, ଗୋଟେ ପଟେ ବିଜୁ ଜନତା ଦଳ ଯେମିତି ସ୍କାନିଂ କରୁଛି। ଓକେ
ଦେଖନ୍ତୁ, ଯଦି ଗୋଟେ ଚର୍ଚ୍ଚିତ ଚେହେରା ନ ହେଇଥାନ୍ତା ତାହେଲେ କେହି ବି ହୁଏତ ଏତେ ଆଲୋଚନା କରିନଥାନ୍ତେ, ଦିନେ ଅଧେ ଆଲୋଚନା କରିଥାନ୍ତେ, ତାପରେ ଆଉ ଆଲୋଚନା ନଥାନ୍ତା।
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ଆମକୁ ନିଶ୍ଚିତ ଭାବରେ ଶୁଣନ୍ତୁ, ରାଜନୀତିରେ ସେ କଣ କରିବେ ନ କରିବେ ସେ ଭିନ୍ନ କଥା, କିନ୍ତୁ ସେ ଗୋଟେ ଡାଇନାମିକ ପର୍ସନାଲିଟି, ଏ କଥା
ସମୟ ମ୍ୟାଡ଼ାମ, ସମୟ ବହୁତ କମ, ଶେଷ ପ୍ରତିକ୍ରିୟା ଲାଷ୍ଟ ରିଆକ୍ସନ, ପ୍ରକୃତରେ କିଛି କଣ ପ୍ରକୃତରେ ଭାଜପାକୁ ସଫଳତା ମିଳିବ?
ନାଇଁ, ଯୋଉଟା ବିଜୁ ଜନତା ଦଳର ଯୋଉ ମାନେ ଆଗକୁ ନିର୍ବାଚନ ଅଛି, ଯୋଉ ପ୍ରକାର ଗୋଟେ ଘୋଷଣାନାମା, ଇଏ ଘୋଷଣାନାମା ତାଙ୍କର ନିଜସ୍ୱ ପ୍ରେରୋଗେଟିଭ କହିବି, କାରଣ ଇଏ ସଂକଳ୍ପ ପାରିତରେ କୌଣସି ମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଏଇଟା ହେଇଯିବ କି? ହବ ନାହିଁ। ତେଣୁ ସିଏ ଯଦି ଚାହିଁବେ, ବିଜୁ ଜନତା ଦଳର ସଭାପତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ୱାନ୍ ମ୍ୟାନ୍ ପଲିସିର ଦଳ ଚାଲେ, ତେଣୁ ସିଏ ଚାହିଁଲେ ତାଙ୍କ ଦଳରେ 33% ଦେଇପାରିବେ, ଅସମ୍ଭବ କିଛି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ତାଙ୍କର ଆପଣ ଦେଖନ୍ତୁ, 2009 ନିର୍ବାଚନରେ ସେ ଲୋକସଭାରେ ଜଣେ ବି ପ୍ରାର୍ଥୀ ଦେଇନଥିଲେ। ତେଣୁ ଆଜି ଯଦି ସେ ଦବା ପାଇଁ ଚାହିଁବେ, ଆମେ ମହିଳା ହିସାବରେ ସ୍ୱାଗତ କରିବୁ ଏବଂ ସେ କାହାକୁ ଦେବେ, ଦବାର ବି ଗୋଟେ ମାନେ ତରିକା ରହୁ ଯେ ଯୋଉମାନେ ଦଳ ମାନେ ଯୋଉମାନେ ଯୋଗ୍ୟ ଏବଂ ଦକ୍ଷ ଏବଂ ରାଜନୈତିକ କାମ କରୁଛନ୍ତି ବା ଆଗଧାଡ଼ିରେ ଅଛନ୍ତି, କିନ୍ତୁ ତା ନହେଇକି ନେତା ଯୋଉମାନଙ୍କ ନାଁରେ ଆଲିଗେସନ ଅଛି, ତାଙ୍କ ସ୍ତ୍ରୀ, ଭାଇ, ବୋହୂ, ତାଙ୍କ ଭଉଣୀକି ଆଣିକି ଦେଲେ, ସେଠି ତା ମାନେ କଣ କେବଳ ସିଟ୍ ବଞ୍ଚେଇବା କଥା?
ଓକେ, ସମୟ ମୋ ପାଖେ ନାହିଁ, ସମୟ ମୋ ପାଖେ ନାହିଁ। ଓକେ,
ଏଇଟା ଗୋଟେ ରାଜନୈତିକ ଚାଲ ବୋଲି ମାନିବାକୁ ପଡିବ।
ଚକ୍ରଧର, ପ୍ରତିକ୍ରିୟା ରଖନ୍ତୁ, ଲାଷ୍ଟ ରିଆକ୍ସନ ଆପଣଙ୍କର କଣ ରହିବ?
ଯଦି ଆମ ଦଳ ଉଠେଇଛନ୍ତି, ଆମ ପାର୍ଟିର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇଟା ଉଠେଇଛନ୍ତି, ଯଦି ଆଉ ଅନ୍ୟ ଦଳ କେହି ଉଠେଇଥାନ୍ତେ ଏଇ କଥା, ତାହେଲେ ଏତେ ପ୍ରକାର ହେଇନା। ଯେହେତୁ ବିଜୁ ଜନତା ଦଳ ଗୋଟେ ପ୍ରାନ୍ତୀୟ ଦଳ ଏ କଥା ଉଠେଇଛି, ଏ ତ ସ୍ୱାଗତଯୋଗ୍ୟ କଥା। ଏବଂ ଏଇଟା ହବ ନ ହବ ସମସ୍ତ ବିଧାନସଭା ଭିତରେ ପାରିତ ହେଇଛି, ପଠାଯାଇଛି ପାର୍ଲାମେଣ୍ଟରେ, ଯେତେବେଳେ ଆପ୍ରୁଭ ହେଇପାରିବ ତାହେଲେ ସେ କ୍ରେଡିଟଟା କାହିଁକି ଓଡ଼ିଶା ନ ନେବ ଏବଂ ନବୀନ ପଟ୍ଟନାୟକ କାହିଁକି ନ ନେବେ? ତେଣୁ 33% ଆମେ ଯେତେବେଳେ କରୁଛୁ, ଆମେ ମାନସିକ ପ୍ରସ୍ତୁତି ଅଛୁ, ତେଣୁ ଆମେ ମଧ୍ୟ ସେଇ ପ୍ରକାର ଟିକେଟ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଓକେ, ଆପଣ ମଧ୍ୟ ଟିକେଟ ଦେବେ।
ତାଙ୍କର ଯେତେବେଳେ ଏତେ ସଂଖ୍ୟକ ସାଂସଦ ଥିଲେ, ଆପଣଙ୍କ ରାଜ୍ୟସଭା ସାଂସଦ ଥିଲେ, କେହି ତ ମହିଳା ବିଲ୍ ସପକ୍ଷରେ 4 ବର୍ଷ ଭିତରେ କେହି ତ ଉଠେଇ ନାହାନ୍ତି। ଯଦି ଆନ୍ତରିକତା ଥାନ୍ତା ତାହେଲେ ଉଠେଇଥାନ୍ତେ।
ଚକ୍ରଧର ବାବୁ, କ୍ଲିୟର କରନ୍ତୁ।
ତେଣୁ ଏଠି ଗୋଟେ ନାଟକବାଜି, ଗୋଟେ ଡ୍ରାମାବାଜି, ନିର୍ବାଚନକୁ ଦୃଷ୍ଟି ରଖି ମହିଳାମାନଙ୍କୁ ଗୋଟେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଡ୍ରାମାବାଜି।
ଆନ୍ତରିକ ମୋଟେ ନୁହେଁ, ମୋଟେ ନୁହେଁ। ଶୁଣନ୍ତୁ, ସେ ସେୟା ନୁହଁ, ମୁଁ ଉପରେ ପଡ଼ି କହିବି, ସେୟା ନୁହେଁ। ଯେହେତୁ ନିର୍ବାଚନ ଅଛି ବୋଲି ଏହା ହେଉଛି, ସେୟା ନୁହଁ। ନିର୍ବାଚନ ଅଛି ବୋଲି ଆପଣଙ୍କ ପାର୍ଟିର ପ୍ରତି ଗୋଟେ ସପ୍ତାହ ଧରିକି କେବଳ ଗୋଟେ ମହାକୁମ୍ଭ ହେଉଛି ହକିର, ମୁଁ କହିସାରେ, ମହାକୁମ୍ଭ ଚାଲିଛି, କିନ୍ତୁ ବିଜେପି ପାର୍ଟି କୌଣସି ନା କୋଉଠି ଗୋଟେ ସପ୍ତାହ ଧରି କେବଳ ଫାଉଲ ଗେମ୍ ଖେଳିବାରେ ଚାଲିଛନ୍ତି।
ଆପଣ ଯଥେଷ୍ଟ ପୂର୍ବରୁ ନେଇପାରିଥାନ୍ତେ। ଶୁଣନ୍ତୁ, ଯଥେଷ୍ଟ ପୂର୍ବରୁ ନେଇପାରିଥାନ୍ତେ।
ତାହେଲେ ଆପଣ ଯଦି ବିଜୁ ଜନତା ଦଳ ଯେମିତି କହୁଛି କିଛି ବି ପ୍ରଭାବ ପଡ଼ିବନି, ଯିଏ ଯାଆନ୍ତୁ ଯିଏ ଆସନ୍ତୁ କିଛି ପ୍ରଭାବ ପଡ଼ିବନି।
ତେଣୁ ସେଇଆ ନୁହେଁ, କିଛି ପ୍ରଭାବ ପଡ଼ିବନି। ବିଜୁ ଜନତା ଦଳ ତା ଜାଗାରେ ଠିକ ଅଛି ଏବଂ ଓଡ଼ିଶାରେ ସେ।
ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ରାଜନୈତିକ ସମୀକ୍ଷକ ହିସାବରେ ଆପଣ କିଭଳି ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି? ଏଇ ଯୋଉ ଚେଞ୍ଜ ଚାଲିଛି, ପରିବର୍ତ୍ତନ ଚାଲିଛି, ଇଲେକ୍ସନ ପୂର୍ବରୁ ଯୋଉ ସମୀକରଣ ଚାଲିଛି, ଆପଣ ତାକୁ କିଭଳି ଦେଖୁଛନ୍ତି ଏବଂ କିଛି ପ୍ରଭାବ ପଡ଼ିବ କୋଉ ଦଳ ଉପରେ ନା ଏମିତି ଚେଞ୍ଜ ଆମେ ଦେଖିବାକୁ ପାଇବୁ ଯେପର୍ଯ୍ୟନ୍ତ ଇଲେକ୍ସନ ନ ହୋଇଛି?
ଦେଖନ୍ତୁ, ସବୁବେଳେ ରାଜନୈତିକ ଲୋକ ଯେଉଁମାନଙ୍କର ସଂଗଠନ ଅଛି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେମାନେ ଦଳ ପରିବର୍ତ୍ତନ କଲେ କିଛି କିଛି ପ୍ରଭାବ ପଡ଼େ।
ହୁଁ ହୁଁ
କିନ୍ତୁ ଯେଉଁମାନେ ନବାଗତ ସେମାନଙ୍କୁ ନେଇକରି ହୁଏତ ମିଡ଼ିଆ ବହୁତ ଉତ୍ସାହିତ ହେଇପାରେ, କିନ୍ତୁ ତୃଣମୂଳ ସ୍ତରରେ ତାର ବିଶେଷ କିଛି ପ୍ରଭାବ ପଡ଼େ ନାହିଁ। ଦ୍ୱିତୀୟ କଥାଟି ହେଉଛି, ଏଇ ଯେଉଁ ନିର୍ବାଚନ ପୂର୍ବରୁ କିଏ କେଉଁଠି ଜଏନ୍ କରିବ ଏବଂ କିଏ କେଉଁ ଦଳ ଛାଡ଼ିବ, କିଏ କେଉଁ ଦଳକୁ ଯିବ, ସେଇଟା ତ ବିଲକୁଲ ପ୍ରଭାବ ପଡ଼େନି।
ହୁଁ
କାରଣ ସେଇଟା ହେଉଛି ନିତାନ୍ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ଯେଉଁ ଦଳରୁ ଆପଣ ଟିକେଟ୍ ପାଇବେନି, ଆପଣ ଭିନ୍ନ ଦଳକୁ ଯିବା ପାଇଁ ଚେଷ୍ଟା କରିବେ, କାରଣ ଏଇଟା ହେଉଛି ବିଶେଷ କରି କ୍ଷମତାର ଖେଳ।
ହୁଁ ହୁଁ ହୁଁ
ଏବଂ ତୃତୀୟ କଥାଟି ହେଉଛି, ଆଜି ବି ମୁଁ କହିବି, ଯେଉଁ ରାଜନୈତିକ ଦଳର ପ୍ରତିନିଧିମାନେ ଅଛନ୍ତି ସେମାନେ ରାଜନୈତିକ ଲୋକମାନଙ୍କ ଉପରେ ଅଧିକ ଆସ୍ଥାବାନ ହୁଅନ୍ତୁ। ତା ତୁଳନାରେ ଏଇ ଯେଉଁମାନେ ପାରାଚୁଟ୍ରେ ଆସିକରି ଓହ୍ଲାଉଛନ୍ତି ହଠାତ୍ ରାତାରାତି ନେତା ହେବାର ସ୍ୱପ୍ନ ନେଇକରି, ସେ IAS ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଅଭିନେତ୍ରୀ,
କିଏ ପ୍ରକୃତରେ ନିର୍ଣ୍ଣାୟକ ଭୂମିକା ନେବ ଶ୍ରୀଯୁକ୍ତ କେଦାର ମିଶ୍ର?
ଦେଖନ୍ତୁ ସବୁବେଳେ
ଯେଉଁମାନେ ପାରାଚୁଟରୁ ଆସି ଓହ୍ଲାଉଛନ୍ତି ସେମାନେ ନିର୍ଣ୍ଣାୟକ ଭୂମିକା ନେଇ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନଙ୍କର ପ୍ରଦର୍ଶନ ଭଲ ରହିଛି, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ପ୍ରକୃତରେ ମାଇଲେଜ କାହାକୁ ଯିବ?
ଆଜି ଆଜି ପର୍ଯ୍ୟନ୍ତ ମାଇଲେଜ ସବୁବେଳେ ଯିଏ ସଂଘର୍ଷ କରେ, ଯିଏ ରାଜନୀତିରେ ରହିବା ପାଇଁ ତିଷ୍ଠିବା ପାଇଁ ରାସ୍ତାରେ ସଂଘର୍ଷ କରେ, ସିଏ ହିଁ ନେତା ହୁଏ।
ହୁଁ ହୁଁ
ସେଇଟା ଆପଣ ପଣ୍ଡିତ ଜବାହରଲାଲ ନେହେରୁଠୁ ଆରମ୍ଭ କରି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ଯେଉଁମାନେ ବାସ୍ତବରେ ଲୋକଙ୍କ ସାଙ୍ଗରେ ରହିକିରି ରାସ୍ତାରେ ସଂଘର୍ଷ କରୁଛନ୍ତି, ଦୀର୍ଘଦିନ ଧରିକିରି ସଂଘର୍ଷ କରୁଛନ୍ତି।
ଓକେ, ଆଉ ଶେଷ ପ୍ରତିକ୍ରିୟା, ସମୟ ମୋ ପାଖରେ ନାହିଁ। ପ୍ରକୃତରେ ଯଦି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ବିଜେଡିରେ ସାମିଲ ହେଉଛନ୍ତି, ବିଜେଡି ପାଇଁ ଗୋଟେ ବଡ ଆସେଟ୍ ହେବେ କି?
ଦେଖନ୍ତୁ, ବିଜେଡି ପାଇଁ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଯୋଉଠିକି ଯିବେ ସେଇ ଦଳ ପାଇଁ ସେମାନେ ନିଶ୍ଚିତ ଭାବରେ ଆସେଟ୍ ହେବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଓକେ, ଠିକ ଅଛି।
କାରଣ ଦି ଜଣଙ୍କର ଯୋଉ ପ୍ରତିଷ୍ଠା ଅଛି, ଯୋଉ ଅଭିଜ୍ଞତା ଅଛି ଏବଂ ଯୋଉ ପ୍ରକାରର ଦବଦବା ଅଛି ସେମାନଙ୍କ ରାଜନୀତିରେ।
କମସେ କମ ନିର୍ବାଚନ ପୂର୍ବରୁ ଏଭଳି ସମୀକରଣ ବର୍ତ୍ତମାନ ଦେଖିବାକୁ ମିଳୁଛି। ନୂଆ ନୂଆ ଦଳ ଗଠନ କରାଯାଉଛି, କିଛି ଦଳ ନେତାମାନେ ଦଳ ଛାଡୁଛନ୍ତି, ଆଉ କିଛି ବ୍ୟୁରୋକ୍ରାଟ୍ସ ମାନେ ଦଳରେ ସାମିଲ ହେଉଛନ୍ତି। ସେ ବିଜେପି କଥା କୁହନ୍ତୁ କି ବିଜେଡି କଥା କୁହନ୍ତୁ, କିନ୍ତୁ କଂଗ୍ରେସ ସବୁବେଳେ ବେଶୀ ଫୋକସ୍ ଦେଉଛି କି ତୃଣମୂଳ ସ୍ତରରେ ବେଶୀ ଯେଉଁମାନେ ତୃଣମୂଳ ସ୍ତରରେ ଲୋକମାନେ ଅଛନ୍ତି, ସେମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାକୁ ବେଶୀ ଫୋକସ୍ ରହୁଛି ଏବଂ ଏମିତି ପ୍ରକ୍ରିୟା ଚାଲୁ ରହିବ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଦଳ ବଦଳ ଚାଲିବ, ବିଭିନ୍ନ ଦଳର ନେତାମାନେ ଦଳ ଛାଡ଼ି ଆଉ ଗୋଟେ ଦଳକୁ ଯିବେ ଏବଂ ଟିକେଟ୍ ଯେଉଁମାନେ ନ ପାଇବେ ସେମାନେ ବି ଦଳ ଛାଡ଼ିବେ। ପ୍ରକୃତରେ ଦେଖିବାର ବାକି ରହିଲା ଏଇ ଯୋଉ ରାଜନୈତିକ ପାଣିପାଗ ଆଗକୁ କୁଆଡ଼େ ଯାଉଛି। ବହୁତ ବହୁତ ଧନ୍ୟବାଦ ଉର୍ମିଳା ମ୍ୟାଡାମ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଚକ୍ରଧର ଦାସ, କେଦାର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ହେଉଛି ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।